ଯେଉଁ ଦେଶର ଗାଳ୍ପିକ ମରିଯିବ, ସେ ଦେଶର ଇତିହାସ ମାନେ ତା ପିଲାଦିନକୁ ହଜେଇ ଦେବ। ତ ଏଠି ଯଦି ମେକର୍ସ ମରିଯିବେ କି ଯେଉଁ ରାଇଟର ଡିରେକ୍ଟର ମରିଯିବେ, ଦେନ୍ ଆମେ ଆମର କଲଚରକୁ ନେଇକି ବଙ୍ଗୋପସାଗରରେ ଜଳସମାଧି ନେବ ଓଡ଼ିଶା। ଏଇଟା ସତ କଥା।
ଫିଲ୍ମ ହିଟ୍ ହବ ନା, ସୁପର ହିଟ୍ ହବ ନା, ସୁପର ଡୁପର ହିଟ୍ ହବ ନା, ଫ୍ଲପ୍ ହବ ନା, ଏସବୁ ଚିନ୍ତା ମନକୁ ଆସେନି, ଘାରେନି?
ସେଇଟା କର୍ମ କରିଚାଲ, ଫଳ ଆଶା କରନି।
ଏଇ ଯୋଉ କନସେପ୍ଟଟା କେମିତି ଆସିଥିଲା, ଫୁଲ ବଦଳରେ ଚିକେନ ଷ୍ଟିକ୍ ଦେଇକି ପ୍ରପୋଜଟା କନସେପ୍ଟଟା କେମିତି ମାନେ ଦେଖିଥିଲେ ଆପଣ?
ନା, ଦେଖିନଥିଲି।
ଏଟା ଟ୍ରୁ ନା ଏଟା ଗୋଟେ ଭାବୁ ଭାବୁ ଭାବିଦେଲେ?
ନା, ଏଇଟା ଆମେ ଭାବିଛୁ ନା।
ଆପଣ ଚିକେନ ଷ୍ଟିକ୍ ଦେଇକି ପ୍ରପୋଜ କରିଥିଲେ?
ସେ କ'ଣ ଡାଇଲଗ୍ ମାରିଲା, ହାତରେ ଯାହା ପଡ଼ିବ ତାକୁ ଦେଇକି ମୁଁ ବି ସେମିତି କରିଥାଇପାରେ।
ପ୍ରପୋଜ ମାରିବି।
ମୁଁ ଦର୍ଶକଙ୍କୁ ଏତିକି କହୁଛି କି ପରବ ଗୋଟେ ସିନେମା ଯେଉଁଟା ଆସିଛି, ଯେଉଁଟା ଓଡ଼ିଶାର କଥା କହୁଛି, ସୀମା ବିବାଦର କଥା କହୁଛି, ସୀମା ବିବାଦ ସମାଧାନ ହେବାର ଗୋଟେ ରାସ୍ତା ଦେଖାଉଛି, ହିଂସା ମାନବବାଦ ବିଷୟରେ କଥା ଉଠେଇଛି, ତ ତାକୁ ଟିକେ ସପୋର୍ଟ କରନ୍ତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି।
ମୁଁ ପରବ ଭିତରେ ଇମୋସନ୍ ପାଇଲି, ମୋ ଆଖି ଓଦା ହେଲା। ପରବ ଭିତରେ ସସ୍ପେନ୍ସ ପାଇଲି, ଦୀର୍ଘ ସମୟ ବାନ୍ଧି ହେଇକି ଏମିତି ବସି କ'ଣ ହେବ ଆଗ ସିନେମାଟା, ସେଟା ଉତ୍କଣ୍ଠା ମୋ ଭିତରେ ଭରି ରହିଲା। ପରବ ଭିତରେ ଆଉ ଗୋଟେ ଜିନିଷ ଦେଖିଲି, ଲଭ୍, ରୋମାନ୍ସ, ଆକ୍ସନ୍ ସବୁ ଅଛି। ଲୋକଙ୍କର ତାଳି ବାଜିଛି?
ତାଳି ବାଜିଛି।
ଲୁହ ଝରିଛି ଲୋକଙ୍କ ଆଖିରୁ, ଦେଖିଛନ୍ତି?
ହଁ, ଲୋକଙ୍କ ଟିକେ ଇମୋସନାଲ୍ ହେଇଥିଲେ ମୁଁ ଶୁଣିଲି।
ହସ ମାନେ ଆଶୀର୍ବାଦ ଦେଉଥିଲା ନା ଈର୍ଷା କରୁଥିଲା?
ଆଶୀର୍ବାଦ ଦେଉଥିଲା।
ପୁରୀରୁ ପରବ ସଫଳ ହଉ।
ରାତିକରେ ଏତେ ହାତୀ ହେଇପାରିବନି।
ରାତିକରେ ହାତୀ ହେଇପାରିନି, ଅନେକ ରାତି ଅନିଦ୍ରା ହେବା ପାଇଁ ପଡ଼ିଛି।
ଗୋଟେ ରାତିରେ ଫେମସ୍ ହେବା ପାଇଁ କି ତମ ନାଁ କରିବା ପାଇଁ କି ତମର ଜିନିଷକୁ ଦେଖିବା ପାଇଁ ଆମକୁ ଅନେକ ରାତି ଅନିଦ୍ରା ହେବାକୁ ପଡ଼ିବ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୋଡ଼କାଷ୍ଟ ୱିଥ୍ ଦେବାଶିଷର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମ ପୋଡ଼କାଷ୍ଟରେ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କୁ ଆପଣମାନେ ନିର୍ଦ୍ଦେଶକ କହନ୍ତି। ହଁ, ଯେ ପରବ ସିନେମାର ନିର୍ଦ୍ଦେଶନା ଭାର ଯାହାଙ୍କ କାନ୍ଧ ଉପରେ ଥିଲା, କ'ଣ କାନ୍ଧରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭାର ତାଙ୍କ କାନ୍ଧ ଉପରେ ଦିଆଯାଇଥିଲା। ଏକଥା ଏଇଥିପାଇଁ କହୁଛି, ଦମନ ଯେଉଁ ଚଳଚ୍ଚିତ୍ରକୁ ଦେଶ ବିଦେଶରେ ନେଇକି ଚର୍ଚ୍ଚା ହୁଏ, ସେ ପ୍ରଯୋଜନା ସଂସ୍ଥା ଏ ଯୁବ ନିର୍ଦ୍ଦେଶକଙ୍କ କାନ୍ଧରେ, କଅଁଳ କାନ୍ଧରେ ଗୋଟେ ଗଭୀର ଭାର ଦିଆଯାଇଥିଲା। ସେ ଭାରକୁ କିଭଳି ଭାବରେ ତୁଲେଇଛନ୍ତି, ତାଙ୍କ ବିଷୟରେ କଥା ହେବା। ମୋ ସହିତ ଯୁବ ନିର୍ଦ୍ଦେଶକ ୟଙ୍ଗ ଆଣ୍ଡ ଡାଇନାମିକ୍ ଚିନ୍ମୟ ଦାସ ମୋ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ନମସ୍କାର। କେମିତି ଅଛନ୍ତି ସାର୍?
ଭଲ ଅଛି।
ଭଲ ଅଛନ୍ତି ତ? ମାନେ ପରବ ପାଇଁ ଭଲରେ ଅଛନ୍ତି?
ବଢ଼ିଆ ଅଛି।
କେମିତି କ'ଣ ରିଭ୍ୟୁ ଆସୁଛି?
ରିଭ୍ୟୁ ତ ଭଲ ଆସୁଛି, ମୁଁ ଦେଖୁଛି ଯାହା ଆପଣ ଦେଖୁଛନ୍ତି। ତ ଆପଣଙ୍କୁ କେମିତି ଲାଗୁଛି? ଆପଣ ଦେଖିଲେ ପରବ?
ମୁଁ ପ୍ରଥମ ଶୋଟା ଦେଖିଛି।
କେମିତି ଲାଗିଲା?
ମୋତେ ବହୁତ ଭଲ ଲାଗିଲା।
ରିଭ୍ୟୁ ଭଲ ଆସୁଛି ତେବେ ଆଉ କ'ଣ।
ଆଉ ଆପଣ ଏ ପରବର ଚିନ୍ତା କେମିତି କ'ଣ କରିଥିଲେ? କାରଣ ମୁଁ ଶୁଣିଛି ଆପଣ ସ୍କ୍ରିନ୍ ପ୍ଲେ କରିଛନ୍ତି ଆଉ ତା ସହିତ ଡାଇଲଗ୍ ବି ଲେଖିଛନ୍ତି।
Screen play ହଁ, ସ୍କ୍ରିନ୍ ପ୍ଲେ ମୁଁ ଆଉ ଅମିତ କୁମାର ଦାସ ଦୁଇ ଜଣ ମିଶିକି କରିଛୁ। ଡାଇଲଗ୍ସ ମୁଁ ଲେଖିଛି ଆଉ ଏଥିରେ ଆସୋସିଏଟ୍ ରାଇଟିଂ କରିଛନ୍ତି ଅନିଲ କୁମାର ବାରିକ।
ମୋର କହିବାର କଥା ଥିଲା ଯେ ଏତେ ଯୁବ ନିର୍ଦ୍ଦେଶକ, ଆପଣଙ୍କ ଏଇଟା ପ୍ରଥମ ସିନେମା ସାର୍?
ପ୍ରଥମ ଫିଚର ସିନେମା। ମାନେ ଫୁଲ୍ ଲେନ୍ଥ ସିନେମା, 2 ଘଣ୍ଟିଆ ସିନେମା, ହଲ୍ ସ୍କ୍ରିନ୍ ମାନେ ହଲ୍ରେ ରିଲିଜ୍ ହେବା ସିନେମା ମୋ ପ୍ରଥମ।
ପ୍ରଥମ ସିନେମା। ଏଇ ସିନେମାକୁ ନେଇକି ଆପଣ କେତେ ଆଶାବାଦୀ ଥିଲେ ଆଉ କେମିତି ଆପଣଙ୍କର ଫଳ ମିଳୁଛି?
ଯେଉଁ ଷ୍ଟୋରି ଆମେ ବନେଇଲୁ, ଯେଉଁ ସ୍କ୍ରିନ୍ ପ୍ଲେଟି ଆମେ ବନେଇଲୁ, ତ ତାକୁ ଫିଲ୍ମରେ ରୂପ ଆମେ ଦେଲୁ, ଆମେ ତାକୁ ଏକ୍ଜିକ୍ୟୁଟ୍ କଲୁ। ତ ଏଇଟା ଆମ କର୍ମ ଥିଲା, ଆମ କାମ ଏଇଟା ଥିଲା, ଆମ ଜବ୍ ଥିଲା ଏଇଟା କି ଏଇଟା କରିବା। ଦେନ୍ ମୁଁ ଆଶାବାଦୀ କ'ଣ ତା ପାଇଁ ହେବି? ମୋତେ ତାକୁ ଜଣେଇବାର ଥିଲା ସେ ଯେଉଁ କାହାଣୀ ଅଛି, ସେ ଯେଉଁ ମୁଦ୍ଦା ଅଛି, ସେ ଯେଉଁ ଲୋକଙ୍କ କଥା ଅଛି।
ଫିଲ୍ମ ହିଟ୍ ହବ ନା, ସୁପର ହିଟ୍ ହବ ନା, ସୁପର ଡୁପର ହିଟ୍ ହବ ନା, ଫ୍ଲପ୍ ହବ ନା, ଏସବୁ ଚିନ୍ତା ମନକୁ ଆସେନି, ଘାରେନି?
ସେଇଟା କର୍ମ କରିଚାଲ, ଫଳ ଆଶା କରନି, ତ ସେଇଟା ତ ପର କଥା।
ଯେତେବେଳେ କର୍ମ ସିନେମା ସୁପର ହିଟ୍ ହେଉଛି, ଯେତେବେଳେ ପ୍ରତୀକ୍ଷା, ଦମନକୁ ନେଇକି ଆମେ ଚର୍ଚ୍ଚା କରୁଛେ, ଠିକ୍ ସେତିକି ବେଳେ ପୁଣି ଗୋଟେ କଣ୍ଟେଣ୍ଟ ବେସ୍ ଟ୍ରୁ ଇଭେଣ୍ଟ ଉପରେ ଗୋଟେ ଚଳଚ୍ଚିତ୍ର ଆସୁଛି ପରବ। ସେ ପରବକୁ ନେଇକି ଆପଣଙ୍କ ଉପରେ ଯେତେବେଳେ ଗୋଟେ ଗୁରୁ ଦାୟିତ୍ୱ ଥୁଆଯାଉଛି ନିର୍ଦ୍ଦେଶକଙ୍କ ଉପରେ, ନିର୍ଦ୍ଦେଶକଙ୍କର ଗୁରୁ ଦାୟିତ୍ୱ ଥାଏ ନା ନାହିଁ ସିନେମା?
ଓବିୟସଲି, ସିନେମା ନିର୍ଦ୍ଦେଶକଙ୍କ ମିଡିୟମ।
ପୁରା ଗୁରୁ ଦାୟିତ୍ୱଟି।
ହଁ।
ଏ ଗୁରୁ ଦାୟିତ୍ୱର ଆପଣ କର୍ମ ଠିକ୍ ଭାବରେ ନିଭାଇଛନ୍ତି, ଆପଣଙ୍କ କହିବା କଥା?
କରିଛୁ।
କରିଛୁ।
ହଁ।
ତ ଫଳ ତ ପୁଣି କେମିତି କ'ଣ?
ମୁଁ ସେୟା କହୁଛି, ଆମେ ମାନେ ଯିଏ ବି ଅଛନ୍ତି ଫଳର ଆଶା କରିନୁ, ଫଳ ଯାହା ହେବ ଦେଖିବା। କିନ୍ତୁ ମୁଖ୍ୟ କଥା ହେଉଛି କି ସେ ଯାହା ବି ଫିଲ୍ମଟା ବନା ହେଇଛି କି କ'ଣ ହେଇଛି, ସେ ମୁଦ୍ଦା ଲୋକ ଜାଣନ୍ତୁ, ସେଇଟା ପ୍ରଥମ ପ୍ରାୟୋରିଟି। ତାପରେ ଆପଣ ଫଳଟା କେଉଁ ୱେରେ କହୁଛନ୍ତି, ମାନେ କୋଉ ୱେରେ, ମାନେ କମର୍ସିଆଲ ସକ୍ସେସ୍ ୱେରେ ନା କ୍ରିଟିକାଲ ଆକ୍ଲେମ୍ ହେଉଛି କି ନାହିଁ, ନା ଆପଣ କୋଉ ୱେରେ ସେ କୋଶ୍ଚିନ୍ ପଚାରନ୍ତି ଫଳଟା କଥା?
ଠିକ୍, ମାନେ ମୋ କୋଶ୍ଚିନ୍କୁ ଆପଣ ଦୁଇ ଭାଗରେ ବିଭକ୍ତ କଲେ।
ହଁ।
ହଁ, ଫଳଟା କୋଉ ଭାଗରେ? ମାନେ ଆପଣ କମର୍ସିଆଲ ହିଟ୍, ମାନେ ବ୍ୟବସାୟିକ ଦୃଷ୍ଟିକୋଣରୁ ତାହା ଭଲ ବ୍ୟବସାୟ କଲା ନା ନାହିଁ, ନା ଲୋକ ପସନ୍ଦ କଲେ ନା ନାହିଁ?
ହଁ, ମାନେ ହଁ।
ଆପଣ ମୋତେ ଦୁଇଟିର ଉତ୍ତର ରଖନ୍ତୁ। ଏହା କମର୍ସିଆଲ ଗୋଟେ ଯେହେତୁ 3-4 ଦିନ, ଆଜି 24 ତାରିଖ, 25 ତାରିଖ ହେଇଗଲେ ବି 4-5 ଦିନ ହେଲାଣି ଆମର ସିନେମା ରିଲିଜ୍ ହେଲାଣି। ସିନେମାର କମର୍ସିଆଲି ମାନେ ବ୍ୟବସାୟିକ ଦୃଷ୍ଟିକୋଣରୁ ଯେମିତି ଇନକ୍ରିମେଣ୍ଟ ହେବା କଥା, ବିକାଶ ହେବା କଥା, ସେମିତି ହେଉଛି ନା ନାହିଁ? ଆଉ ଲୋକଙ୍କର ଫିଡ଼ବ୍ୟାକ୍ ଯାହା ଗଣମାଧ୍ୟମରେ କାମ କରୁଥିବା ହିସାବରେ ତାହା ତ ମୋ ନଜରରେ ଅଛି, କାରଣ ଯିଏ ପରବ ଦେଖିଛି ସେ ହିଁ ଜାଣିଛି, ଆଉ ଯିଏ ଦେଖିବ ହିଁ ସେ ଜାଣିବ।
ବ୍ୟବସାୟିକ ଦୃଷ୍ଟିକୋଣ କଥା ଆକ୍ଚୁଆଲି ସେ ଯାହା ବି ରିପୋର୍ଟ, ମୁଁ ତ ଏଇଠୁ ବସିକି କହିପାରିବି ନାହିଁ, ମାନେ ମୁଁ ଏକ୍ଜାକ୍ଟଲି ନମ୍ବର ଫିଗର୍ସ ଜାଣିନି କେତେ କଲେକ୍ସନ୍ ହେଲା, କ'ଣ ହେଲା, ସେଇଟା ପ୍ରଡକ୍ସନ୍ ହାଉସ୍ ପାଖରେ ମେ ବି ଥିବ। ତ ସେଇ ବିଷୟରେ ମୁଁ କୌଣସି ଷ୍ଟେଟମେଣ୍ଟ ଦେବାଟା ଭୁଲ ହେବ।
ତାହେଲେ ଆପଣ ସେ ପାର୍ଟକୁ ଯାଇପାରିବେ ନାହିଁ?
ନାଇଁ, ଯାଇପାରିବି, ମୁଁ ଆଲୋଚନା କରିନି। ମୁଁ ଆଲୋଚନା କରିନି କି ଆମର ଏଇଟା କେତେ ଇନକମ୍ କରିଛି, ତାର ବକ୍ସ ଅଫିସ୍
କାନ କୁହା କଥା ଶୁଣିଲେଣି ନା ନାହିଁ? ଲୋକେ କଣ ଲୋକ କହୁଥିବା କଥାଟି କାନରେ ବାଜିଲାଣି ନା ମାନେ ସିନେମା ଭଲ ହେଇଛି କି ଖରାପ ହେଇଛି?
ନା? ମୁଁ ଶୁଣିନି ଜମା। ନା ଭଲ ହେଇଛି ଖରାପ ହେଇଛି
ମୁଁ କାନ କୁହା କଥା ମାନେ ବ୍ୟବସାୟିକ ଦୃଷ୍ଟିକୋଣରୁ ମୁଁ ଏ ଦୃଷ୍ଟିକୋଣରୁ କହୁଛି।
ଆଚ୍ଛା। ହଁ, ଭଲ ହେଇଛି ତ କହୁଛନ୍ତି।
ଭଲ ହେଇଛି ବୋଲି କହୁଛନ୍ତି।
ହଁ।
ମାନେ ପ୍ରଥମ ବଲରେ ଛକା ପିଟିଛନ୍ତି ତ ଆପଣ?
ନା, ସେଇଟା ମୁଁ କେମିତି କହିଦେବି ଯେ ଛକା ମାରିଲି କି ଚାରି ମାରିଲି କି।
ଲୋକ ଆସି କୁଣ୍ଢେଇ କ'ଣ କହି ପକାନ୍ତି?
ମୁଁ
ଦେଖିଛି ତ ଦୃଶ୍ୟ ଗୁଡାକ ସବୁ ସିନେମା ହଲ୍ ଆଗରେ, ମୁଁ ସେଦିନ ଥିଲି ତ।
ମୁଁ ଏହା କହୁଛି କି ଛକା ମାରିବା ମାରିଛି କି ଗୋଟେ ୟର୍କରକୁ ଡିଫେନ୍ସ କରିଛି, ସେଇଟା ଲୋକ କହିବେ।
ଆଚ୍ଛା, ଛକା ମାରିଛି ନା ୟର୍କରକୁ ଡିଫେନ୍ସ କରିଛି?
ଦିଟା ଯାକ ସମାନ ଜିନିଷ, ମାନେ ତମ ୱିକେଟ୍ ନ ଗଳିବାର ଅଛି।
ଆଚ୍ଛା, ତାହେଲେ ଆପଣ କହୁଛନ୍ତି ଆପଣ ଗୋଟେ ମୂଳଦୁଆ ପକାଇଛନ୍ତି ନିର୍ଦ୍ଦେଶକ ହିସାବରେ, ଗୋଟେ ମଜବୁତ ପିଲର ଆପଣ ତିଆରି କରିଛନ୍ତି।
ଫିଲ୍ମ ମାଧ୍ୟମରେ?
ହଁ, ଫିଲ୍ମ ମାଧ୍ୟମରେ, ଯୁବ ନିର୍ଦ୍ଦେଶକ ହିସାବରେ।
ଚେଷ୍ଟା କରିଛି।
ଆପଣ ଏପଟେ କହୁଛନ୍ତି ମୁଁ ଛକା ପିଟିନି, ତ କହିପାରିବିନି ଛକା ପିଟିଛି, ୟର୍କର ବଲକୁ ଡିଫେନ୍ସ କରିଛି, ୱିକେଟ ବଦଳରେ ମୁଁ ବଲଟାକୁ ସାମ୍ନା କରିଛି, ଆଉ ଆପଣ ଏପଟରେ କହୁଛନ୍ତି ମୁଁ କହିପାରିବିନି।
ନା, ସେଟା ମୁଁ କହିପାରିବିନି ଆକ୍ଚୁଆଲି। ଦେଖନ୍ତୁ, ଗୋଟେ କଥା ନା, ମୁଁ ଏହା କହିବାକୁ ଚାହୁଁଛି କି ଲୋକମାନଙ୍କର ମତାମତ, ଲୋକମାନଙ୍କର ଆଶୀର୍ବାଦ କି ଲୋକମାନଙ୍କର ତାଳି ହିଁ ସେଇଟା ଡିସାଇଡ୍ କରିବ। ସେଇଟା ମୁଁ କହିପାରିବିନି ଯେ
ଆପଣ ପ୍ରିମିୟର ଶୋ ଦିନ ହଲରେ ଥିଲେ?
ହଁ, ମୁଁ ଥିଲି।
ଲୋକଙ୍କର ତାଳି ବାଜିଛି?
ତାଳି ବାଜିଛି।
ଲୁହ ଝରିଛି ଲୋକଙ୍କ ଆଖିରୁ ଦେଖିଛନ୍ତି?
ହଁ, ଲୋକଙ୍କ ଟିକେ ଇମୋସନାଲ ହେଇଥିଲେ ମୁଁ ଶୁଣିଲି।
ପୁରା ସ୍ତବ୍ଧ ହେଇଯାଇଥିଲେ ତ?
ହଁ, ବୋଧେ ହଁ ହେଇଥିଲେ।
ଆପଣଙ୍କୁ ଏ ଯୋଉ ତିଆରିଟା କେମିତି କ'ଣ, ମାନେ ଆରମ୍ଭଟା କେମିତି କ'ଣ ହେଇଥିଲା?
ମାନେ
ପରବ, ହଁ, ଗୋଟେ ଟ୍ରୁ ଇଭେଣ୍ଟ, ଗୋଟେ ସୀମା ବିବାଦକୁ ନେଇକି ତିଆରି କରିବା।
ଫିଲ୍ମ ଆକ୍ଚୁଆଲି 2022 ମସିହାରେ ଆମେ ଆର ସ୍କ୍ରିପ୍ଟିଂରେ ଫୋକସ୍ କରିଥିଲୁ।
2022ରୁ 2024 ଲାଷ୍ଟ।
ହଁ, ଆର ସ୍କ୍ରିପ୍ଟିଂରେ ଟାଇମ୍ ଲାଗିଲା। ଆକ୍ଚୁଆଲି ବହୁତ ଛୋଟ ଛୋଟ ଜିନିଷ ଅଛି ଯେଉଁଗୁଡ଼ାକ ବହୁତ ଡିଟେଲରେ କାମ, ଯେମିତିକି ଆପଣ ଦେଖିଥିବେ ଦୀପାନ୍ୱିତ ହଉ କି ସୂର୍ଯ୍ୟମୟୀ ହଉ, ତାଙ୍କ ଆକ୍ସେଣ୍ଟ ଉପରେ ବହୁତ କାମ ହେଇଛି। ସେଟା ଟାଇମ୍ ଟେକିଂ, ସେ କହିବାକୁ ତାଙ୍କୁ ପ୍ରାକ୍ଟିସ୍ କରିବାକୁ ଟାଇମ୍ ଲାଗିଥିବ, ଆଉ ଯିଏ ଲେଖିଛି ବି ତାକୁ ମାନେ ତାକୁ ବି ସେ ଡାଇଲଗ୍ସକୁ ସେଇ ମଡୁଲେସନ୍ କରାହେବ। ସେଇଟା ଛୋଟ ଜିନିଷ ନୁହେଁ। ମୋ ଘର କି ଆମର ଯେ ରାଇଟର ଯିଏ ବି ଅଛନ୍ତି, ତାଙ୍କ ଘର ଗୋଟେ ଜାଗା, ସେମାନେ ସେଠିକି ଯିବେ, ସେଠାକାର ଲୋକର ଚାଲିଚଳଣି, ତାଙ୍କର କେମିତି କଥା ହେଉଛନ୍ତି, ସେଗୁଡ଼ାକ ଭାବିକି ଲେଖିବା, ସେଇଟା ଟିକେ ଟାଇମ୍ ଲାଗିବ।
ଆପଣ ବୁଝିଥିଲେ ନା ନାଇଁ?
ହଁ, ମୁଁ ବୁଝିଥିଲି।
ଆପଣ ବି ସେ ଭାଷା ଶିଖିଥିଲେ ତ?
ଶିଖିବାକୁ ପଡ଼ିଲା ଆମକୁ ବି। ପ୍ରଥମେ ଆମେ ଶିଖିଲୁ, ତାପରେ ଦୀପାନ୍ୱିତ ଆଉ ସୂର୍ଯ୍ୟ।
କେମିତି ଶିଖିଲେ ଟିକେ କହିବେ ନା ଆଉ?
ପ୍ରଥମ କଥା ହେଉଛି କି ଗଜପତିରେ ଫାଷ୍ଟ ମୁଁ ଇଞ୍ଜିନିୟରିଂ ମୋର କମ୍ପ୍ଲିଟ୍ କରିଛି 4 ବର୍ଷ। ତ ସେଠି ମୁଁ ଅବଜର୍ଭ କରିଛି ତାଙ୍କ ଭାଷାକୁ। କିନ୍ତୁ ଯେତେବେଳେ ତାପରେ ତ ମୁଁ ନଥିଲି ନା ସେଠି, ସେଟାକୁ ଭୁଲି ଯାଇଥିଲି। ଦେନ୍ ଯେତେବେଳେ ମୁଁ ଏଇ ଫିଲ୍ମ କରିବା କଥା ଭାବିଲି, ଦେନ୍ ସେଠି ପୁଣି ଆଉଥରେ ମୋତେ ସେ ଯାହା ବି ଭୁଲିଥିଲି ତାକୁ ପୁଣି ରିକଲ୍ କରିବାକୁ ପଡ଼ିଲା, ସେଠି ଶିଖିବାକୁ ପଡ଼ିଲା। ଆଉ ଦେନ୍ ସେକେଣ୍ଡ କଥା ହେଉଛି କି ସେଇଟା ସ୍କ୍ରିନ୍ ପ୍ଲେରେ ବି ଦରକାର ସେ ମାନେ ଜିନିଷ, ସେଟାର କେମିତି ବିହେଭିଅର ହୁଏ, କେମିତି ବଡି ଲାଙ୍ଗୁଏଜ ଭେଙ୍କିର କେମିତି ହେବ, ଗୋଟେ ତେଲୁଗୁ ସ୍ପିକିଂ ଓଡ଼ିଆ ମାନେ ତେଲୁଗୁ ସ୍ପିକିଂ ପର୍ସନ୍ ଯିଏ ଭେଙ୍କି ଅଛି, ସେ କେମିତି ତାର ବଡି ଲାଙ୍ଗୁଏଜ ରହିବ, କେମିତି ସେ ଯାହା ବି ଆକ୍ଟିଭିଟିସ୍ କରୁଛି, ହଁ, ତ ସେଗୁଡ଼ାକ ଟିକେ ଶିଖିବା, ସେଟା ଟିକେ ରିସର୍ଚ୍ଚ ଦରକାର ଥିଲା।
କେମିତି ଲୁଙ୍ଗିଟାକୁ ଟେକିବ, କେମିତି ଗଣ୍ଠିଟା ମାରିବ। ଏଇ ଯୋଉ କନସେପ୍ଟଟା କେମିତି ଆସିଥିଲା, ଫୁଲ ବଦଳରେ ଚିକେନ ଷ୍ଟିକ୍ ଦେଇକି ପ୍ରପୋଜଟା କନସେପ୍ଟଟା କେମିତି, ମାନେ ଦେଖିଥିଲେ ଆପଣ?
ନା, ଦେଖିନଥିଲି।
ଏଟା ଟ୍ରୁ ନା ଏଟା ଗୋଟେ ଭାବୁ ଭାବୁ ଭାବିଦେଲେ?
ନା, ଏଇଟା ଆମେ ଭାବିଛୁ ନା।
ଟ୍ରୁ ଇଭେଣ୍ଟ କହିଲେ ତ ଗୋଟେ ସତ କାହାଣୀ ଉପରେ ହେଇଛି।
ଇନ୍ସପାୟାର୍ଡ ଫ୍ରମ୍ ଟ୍ରୁ ଇଭେଣ୍ଟସ୍। ମାନେ ଆମେ ଟ୍ରୁ ଇଭେଣ୍ଟସରୁ ଇନ୍ସପାୟାର ହେଇକି ଆମେ ଆମର ଫିକ୍ସନ ଦୁନିଆ ବନେଇଛୁ।
ଆଚ୍ଛା, ଟିକେ ରଙ୍ଗ ବୋଳିଛନ୍ତି।
ନା, ଏଇଟା ଥାଏ। ବେସ୍ଡ ଅନ୍ ଟ୍ରୁ ଇଭେଣ୍ଟସ୍ ମାନେ ଯାହା ଟପିକ୍ ତମେ ତାରି ଉପରେ ହିଁ କରିବ। ଇନ୍ସପାୟାର୍ଡ ଫ୍ରମ୍ ଟ୍ରୁ ଇଭେଣ୍ଟସ୍ ମାନେ ଏଇଭଳିଆ ପରିସ୍ଥିତି ସ୍ଥିତି ଉପୁଜେ, କିନ୍ତୁ ତମେ କେମିତିଆ ତାକୁ ଉପଯୋଗ କରିକି ତମର ମାନେ ତମର ସ୍କ୍ରିନ୍ ପ୍ଲେରେ ମେନସନ୍ କରିବ, that is inspired from true ଇଭେଣ୍ଟସର ମାନେ ଏଇଆ।
ଏଇ ଯୋଉ ଚିକେନ ଷ୍ଟିକ୍ ଦେବା କଥାଟା କେମିତି କ'ଣ ଚିନ୍ତାକୁ ଆସିଥିଲା?
ସେ ଯୋଉ ତେଲୁଗୁ ସ୍ପିକିଂ ଲୋକଙ୍କ ନା ଗୋଟେ ଷ୍ଟାଇଲ୍ ଥାଏ ଗୋଟେ, ଆପଣ ଦେଖିଥିବେ ତେଲୁଗୁ ଫିଲ୍ମ, ସାଉଥ ସିନେମା, ତାଙ୍କର ଗୋଟେ ଥାଏ। ତ ଚିକେନ ଷ୍ଟିକ୍ ଦେଇକି କଲା, ଆସିଲା ମୁଣ୍ଡକୁ। ଆଉ କ'ଣ, ମୁଁ ବି ଥିଲେ ଯବାନ, ମାନେ ମୁଁ ବି ଇଞ୍ଜିନିୟରିଂ କରିଛି, ମୁଁ ବି ସ୍କୁଲରେ ପଢ଼ିଛି, ମୁଁ ବି କାହାକୁ ପ୍ରପୋଜ କରିଥିବି।
ଆପଣ ଚିକେନ ଷ୍ଟିକ୍ ଦେଇକି ପ୍ରପୋଜ କରିଥିଲେ?
ସେ କ'ଣ ଡାଇଲଗ ମାରିଲା, ହାତରେ ଯାହା ପଡ଼ିବ ତାକୁ ଦେଇକି ମୁଁ ବି ସେମିତି କରିଥାଇପାରେ।
ପ୍ରପୋଜ ମାରିବି। ଆପଣ କ'ଣ ଦେଇ କରିଥିଲେ?
ମୋର ମନେ ନାହିଁ।
ଚିନ୍ମୟ ବାବୁ, ମୁଁ ଟିକେ ଖାଲି ଗୋଟେ କଥା ଜାଣିବା ପାଇଁ ଚାହିଁବି। ଏଇ ମୁଁ ଦେଖୁଥିଲି ପରବ, ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦେବା ପାଇଁ ଚାହିଁବି। ମୋତେ ପରବ କେମିତି ଲାଗିଲା? ମୁଁ ପରବ ଭିତରେ ଇମୋସନ୍ ପାଇଲି, ମୋ ଆଖି ଓଦା ହେଲା। ପରବ ଭିତରେ ସସ୍ପେନ୍ସ ପାଇଲି, ଦୀର୍ଘ ସମୟ ବାନ୍ଧି ହେଇକି ଏମିତି ବସିକି କ'ଣ ହେବ ଆଗ ସିନେମାଟା, ସେଟା ଉତ୍କଣ୍ଠା ମୋ ଭିତରେ ଭରି ରହିଲା। ପରବ ଭିତରେ ଆଉ ଗୋଟେ ଜିନିଷ ଦେଖିଲି, ଲଭ୍, ରୋମାନ୍ସ, ଆକ୍ସନ୍ ସବୁ ଅଛି। ଲଭ୍, ସକାଳୁ ସକାଳୁ ପ୍ରେମିକଟିଏ ବସ୍ରେ ଯାଉଥିବ ଆଉ ପ୍ରେମିକା ପାଇଁ ରୁମାଲଟେ ପକେଇଥିବ, ଆଗ ଷ୍ଟପେଜରେ ପ୍ରେମିକା ଉଠିବ। ଏସବୁ ଜିନିଷ ଗୁଡ଼ିକ ଆମେ ଦେଖିଛୁ ଅନେକ ସମୟରେ, ଆମେ ବସ୍ରେ ଯିବା ଆସିବା କରିଛୁ, ଦେଖିଥାଉ। ଏସବୁ କନସେପ୍ଟ ଗୁଡ଼ାକ ଆପଣ କେମିତି କ'ଣ ଆଣିଛନ୍ତି ମାନେ ସ୍କ୍ରିନ୍?
ଦେଖନ୍ତୁ, ପ୍ରଥମ କଥା ହେଉଛି, ମୁଁ ଏଇଟା କହୁଛି, ବୁଝଉଛି, ଆପଣ ଯୋଉ ଲଭ୍ ରୋମାନ୍ସ କଥା କହିଲେ, ଏତେ ସିରିୟସ୍ ମୁଦ୍ଦା ପରବ ବିଷୟରେ କଥା ହଉଛେ, ପୁଣି ଆମର ଲଭ୍ ରୋମାନ୍ସ କଥା ଆଡ଼କୁ ପଳେଇ ଆସିଲେ। ତ ମୁଁ କହୁଛି।
ଏପଟେ ସେ ବି ହେଉଥାଏ। ମାନେ ଏପଟରେ ଲୋକ ବି ଗଣ୍ଡଗୋଳ ଆପଣଙ୍କର ଲାଗୁଥାନ୍ତି ଜମି ବିବାଦ ପାଇଁ, ସୀମା ବିବାଦ ପାଇଁ, ଏପଟେ ତାଙ୍କର ବି ପ୍ରେମ ଚାଲୁଥାଏ।
ମୁଁ କହୁଛି। ହଁ, ତା କଥା କ'ଣ, ଯେତେବେଳେ ପରବ ସିନେମାଟା ମୁଁ ଭାବୁଛି କି ଓଡ଼ିଶା ଆନ୍ଧ୍ର ସୀମା ବିବାଦ ଉପରେ ମୁଁ କଥା କହିବାକୁ ଯାଉଛି, ମୋତେ କେତେ ଜଣ କୋଶ୍ଚିନ୍ ପଚାରିଲେ, ତ ସିମ୍ପଲି ତମେ କାହିଁକି କାହାଣୀଟାକୁ ଦେଖେଇଛ? ମୁଁ ତାର ଆନ୍ସର ଦେଉଛି କି ଦେଖନ୍ତୁ, ଯେତେବେଳେ ମୁଁ ସୀମା ବିବାଦ କଥା ଆମେ ଭାବିଲୁ, ତା ଉପରେ ଆମ ଟିମ୍ ରିସର୍ଚ୍ଚ କଲା। ଏଇଟା ବହୁତ କମ୍ପ୍ଲେକ୍ସ ସିଚୁଏସନ୍। ଏଇଟା ଏମିତି ନୁହେଁ ଯେ ସିମ୍ପଲ୍ ସିଚୁଏସନ୍, ଏଇଟା ଓଡ଼ିଶା, ଏଇଟା ଆନ୍ଧ୍ରା ଆଉ ଆମର ମାଡ଼ଗୋଡ଼ି ଚାଲିଛି, ଏମିତି ନୁହେଁ। ବହୁତ କମ୍ପ୍ଲେକ୍ସ ସିଚୁଏସନ୍, ବହୁତ ସାରା ତାର ଦିଗ ଅଛି। ତ ସେଇ ଦିଗ ଭିତରେ ଆମେ ତା R&D କଲୁ, କ'ଣ ଅଛି, କେଉଁଠି ଜଳ ସମସ୍ୟା ଅଛି। ଏବେ ସାର୍ ଜଣେ ଦେଖାଇଥିଲେ, କହିଲେ କେଉଁଠି ମାନେ ଓଡ଼ିଆ ତେଲୁଗୁ ପାଇଁ ଅଛି, କେଉଁଠି କାଜୁ ବଣ ପାଇଁ ଅଛି, କେଉଁଠି ରାସ୍ତା ପାଇଁ ଅଛି, କେଉଁଠି ସୁପ୍ରିମକୋର୍ଟ କେତେବେଳେ କ'ଣ ଅର୍ଡ଼ର, ସୁପ୍ରିମକୋର୍ଟ ଏଯାଏଁ କୌଣସି ଫଇସଲା କରିପାରିନି, ତ ଆମେ କେମିତି କରିବୁ? ବୁଝନ୍ତୁ କଥା। ତ ପର ମାନେ କେତେ ପ୍ରକାର ପ୍ରୋବାବିଲିଟି ହଁ ଅଛି ବୋଲି ସୁପ୍ରିମକୋର୍ଟ ଆଜି ଯାଏଁ ଫଇସଲା କରିପାରିନି।
question ଟା ଆପଣ ପଚାରିଦେଲେ। ଆପଣ କେମିତି ପରବ ମାଧ୍ୟମରେ ସୀମା ବିବାଦଟାକୁ ସମାଧାନ କରିଦେବେ?
ତ It's a probability. ଏଇଟା ଗୋଟେ ସମ୍ଭାବନା। ତ ଏଇ ସମ୍ଭାବନା ଯେତେବେଳେ ମୁଁ କଥା କହୁଛି ପରବର, ସେତେବେଳେ ଗୋଟେ କଥା ମନେ ରଖନ୍ତୁ, ସୀମା ବିବାଦ ଯୋଉଠି ନା ହଉ କାହିଁକି, ଯୋଉଠି ସେ ଇଣ୍ଡିଆ ପାକିସ୍ତାନ ହଉ, ସେ ନର୍ଥ କୋରିଆ ସାଉଥ କୋରିଆ ହଉ, ଇରାକ ଇରାନ ହଉ, ଯୋଉ ଜାଗା ବି ହେଉଛି ନା, ଯୋଉ ଜାଗା ହଉ ପଛେ, ଗୋଟେ ଜିନିଷ ୟୁନିଭର୍ସାଲ, ସେଟା ହେଉଛି କ'ଣ କହିଲେ? ଭଲ ପାଇବା। ମୁଁ ତମ ପାଖକୁ ଆସିଛି, ମୋର ତମ ପାଇଁ ଭଲ ପାଇବା ଗୋଟେ ଅଛି। ଆମେ ବସିଛେ, ତମେ ମୋତେ ଭାଇ ଡାକୁଛ କି ମୁଁ ତମକୁ ଭାଇ ଡାକୁଛି। କାଲି କ'ଣ ଗୋଟେ ବିବାଦ ଘଟିବ ଏଠି, ଏଇଠି ବିବାଦ ଘଟିଲା, ତମ ମାଇକ୍ଟା ମୁଁ ଛିଡ଼େଇକି ଆଣିଲି ହେରି। ତ ମୁଁ ତମକୁ ମାଇକ୍ଟା କେତେବେଳେ ଦେବି?
ଆପଣଙ୍କ ମୁଣ୍ଡରୁ ସେ ପରବର ଭୂତ ଯାଇନି?
ନା, ମୁଁ କହୁଛି।
ମାନେ ସିଏ ଅଙ୍ଗନବାଡି କଲା ମାନେ ଆନ୍ଧ୍ରରୁ ଆସିକି ଆମ ଓଡ଼ିଶାରେ କଲା ମାନେ ଆମେ ବମ୍ ଲଗେଇ ଉଡ଼େଇଦେବା।
ମୁଁ ସେୟା କହୁଛି।
ଆମେ ତ ବସି ଭଲରେ କଥା ହଉଛେ, ଆମେ ତ ମୋ ମାଇକ୍ଟାକୁ କାହିଁ ଆପଣ ଛିଣ୍ଡେଇବେ?
ନା, ମୁଁ ଏକ୍ଜାକ୍ଟଲି ସେୟା କହୁଛି। ତ ମୁଁ କେତେବେଳେ ଏଇଟା କରିବିନି କି ଯଦି ମୁଁ ନେଇଯାଇଛି, ତମେ କହିବ କି ହଉ, ମୋ ଭାଇ ତ ନେଇଗଲା, ଆଉ ଏଇଟା କେତେବେଳେ ହବ?
କାହିଁ କହିବି ମୋ ଭାଇ ନେଇଗଲା ବୋଲିକି?
ସ୍ନେହ ଥିବ।
କି କଥା?
ନାଇଁ, କହୁଛି। ତ ଏଥିପାଇଁ ନିଜ ଭିତରେ ଗୋଟେ ରେସପେକ୍ଟ ରହିବା ଦରକାର, ଗୋଟେ ଭଲ ପାଇବା ରହିବା ଦରକାର। ଏଇଟା କେଉଁ ମାଧ୍ୟମରେ ହଉ ପଛେ ରହିବା ଦରକାର। ଆଉ ଅଙ୍ଗନବାଡ଼ି ଓଡ଼ିଆ କଥା ଯେଉଁ ଆପଣ କହିଲେ, ଏଇଟା ହେଉଛି ଟ୍ରୁ, ମାନେ ଏଇଟା ହେଉଛି ଟ୍ରୁ। ଅଙ୍ଗନବାଡ଼ିକୁ ନେଇକି ବିବାଦ ହେଇଛି ଗଜପତିରେ, ତ ଆମେ ତାକୁ ଦେଖେଇଛୁ। ଛୋଟ ଛୋଟ ଜିନିଷ।
ସେ ଯେ ବମ୍ ତିଆରି କରୁଥିଲେ ଯିଏ, ସେ ଯୋଉ ଚୁଟି ଫୁଟି ଏମିତି ରଖି ଏମିତି ଏମିତି କରୁଥିଲେ, ସେ ଆପଣ ନୁହନ୍ତି ତ?
ନା।
ଆପଣ ଚୁଟି ଭଳିଆ ଲାଗିଲା।
ସେତେବେଳେ ମୋ ଚୁଟି ଛୋଟ ଥିଲା ଆହୁରି।
ଆପଣ ଏ ଚୁଟି କାହିଁ ରଖିଛନ୍ତି?
ଚୁଟି ମୁଁ ବହୁତ ରଖିଥିଲି, ଏବେ କାଟି ଦେଇଛି। ମତେ ଭଲ ଲାଗେ।
ଚୁଟି ଦାଢି ମାନେ ଡାଇରେକ୍ଟର ମାନେ ସେ ଟୋପି ପିନ୍ଧନ୍ତି ଆଉ ଚୁଟି ଲମ୍ବା ରଖନ୍ତି, ଚଷମା ପିନ୍ଧନ୍ତି। ମାନେ ଯଦି ଆପଣ ନେତାଙ୍କର ଗୋଟେ ପ୍ରତିଛବି ଆଙ୍କିବେ, ହାଫ୍ ଜ୍ୟାକେଟ୍ ଗୋଟେ ପିନ୍ଧିଥିବେ, ଟୋପିଟିଏ ପିନ୍ଧିଥିବେ, ଆପଣ ଧୋତିଟେ ପିନ୍ଧିଥିବେ, ଏ ହେଉଛି ନେତାଙ୍କର ଛବି। ଆପଣ ଯେମିତି ଡାଇରେକ୍ଟରଙ୍କ ଛବି, ଗୋଟେ ଗୋଲେଇ ଟୋପି ପିନ୍ଧିଥିବେ, ଚଷମାଟେ ପିନ୍ଧିଥିବେ, ଚୁଟି ଲମ୍ବା ରଖିଥିବେ, ଏ କ'ଣ ପାଇଁ?
ନା, ମୋତେ ଏଇଠୁ ମାନେ ମୋର ଆକ୍ଚୁଆଲି ଫିଲ୍ମ ମେକିଂ ଗ୍ରୁପ୍ ଭିତରେ, ମାନେ ମୁଁ ସୋସାଇଟି ଭିତରେ ଏତେ ଆକ୍ଟିଭ ନଥାଏ। ମୋର ସାଙ୍ଗସାଥି ମାନେ ଫିଲ୍ମ ମେକିଂ ବାହାରେ ଥାଏ। ମୁଁ ସେଠି ଗଲେ ତ ମୋତେ ସେଇଭଳିଆ କୁହନ୍ତିନି। ତ ଏଇଟା ଯେହେତୁ ଇଣ୍ଡଷ୍ଟ୍ରି ଲୋକମାନେ ଟିକେ ଦେଖିଲେ କୁହନ୍ତି, ହଁ, ଚୁଟି ରଖିଛି ମାନେ ଡିରେକ୍ଟର ଷ୍ଟାଇଲରେ ଅଛି। ସେମିତି କିଛି ନାହିଁ, ମୋତେ ଭଲ ଲାଗେ ବୋଲି ମୁଁ ରଖେ। ଏଇଟା ବହୁତ ଆଗୁଆ ରଖୁଛି ଏବେ, ଏମିତି ନୁହେଁ କି ଏବେ।
ଆପଣ ୟଙ୍ଗ, ପ୍ରଥମ ସିନେମା କମର୍ସିଆଲି, ପୁଣି ଜେପି ମୋସନ ପିକ୍ଚରରେ। ଜେପି ମୋସନ ପିକ୍ଚର ପ୍ରଥମ ବଲରେ ଛକା ପିଟିଥିଲା ଦମନ ଦେଇକି। ତ ଇଏ ପରବର କନସେପ୍ଟଟା ଆପଣ ନେଇକି ଜେପି ମିଶନ ପାଖକୁ ଆସିଥିଲେ, ମୋସନ ପିକ୍ଚର ପାଖକୁ, ନା ପ୍ରଯୋଜନା ସଂସ୍ଥା ପକ୍ଷରୁ ଆପଣଙ୍କୁ ଅଫରଟି ଦିଆଯାଇଥିଲା?
ନା, ଏଇଟା ପ୍ରଥମେ ମୁଁ ଅନୁ ମ୍ୟାଡ଼ାମକୁ ଶୁଣେଇଥିଲି ଏଇ ଷ୍ଟୋରିଟି। ମୁଁ କହିଲି, ମ୍ୟାଡ଼ାମ, ଏମିତି ଗୋଟେ ଷ୍ଟୋରି ଅଛି ଆଉ ଯେଉଁଥିରେ କି ମୁଁ ଆପଣଙ୍କୁ ଆଉ ସିଦ୍ଧାନ୍ତ ସାର୍ଙ୍କୁ ଭାବୁଛି ଏ କ୍ୟାରେକ୍ଟରରେ, କାରଣ ସେ କ୍ୟାରେକ୍ଟର ଆପଣ ଜଷ୍ଟିଫାଏ କରିପାରିବେ। ତ ତାରି ଭିତରେ ଅନୁ ମ୍ୟାଡ଼ାମ ପ୍ରଥମେ ବାହାରିଲେ କି ଏଟାକୁ ମୁଁ ପ୍ରଡକ୍ସନ୍ ମାନେ ପ୍ରଡ୍ୟୁସ୍ କରିବାକୁ ବାହାରିଲେ। ଏଇ ଭିତରେ ଫିଲ୍ମର ସ୍କ୍ରିନ୍ ପ୍ଲେ ବନା ହେଲା, ଡ୍ରାଫ୍ଟ 1, 2, 3 ଡ୍ରାଫ୍ଟ ବନା ହେଲା। ତା ଭିତରେ ଫିଲ୍ମଟା ଟିକେ ଅଧିକ ବଡ଼ ବାହାରିଲା, ମାନେ ଆମେ ଯେତିକି ଭାବୁଥିଲୁ। ତ ସେଇ ଟାଇମ୍ରେ ବ୍ୟାକବୋନ୍ ସାଜିଲେ, ଅନବୋର୍ଡ଼ ହେଲେ ଦୀପ ସାର୍। ତାଙ୍କୁ ବି ଭଲ ଲାଗିଲା। ତ ତାପରେ ଫିଲ୍ମ ଫୁଲ୍ ପେସ୍ରେ ଷ୍ଟାର୍ଟ ହେଲା କାମ।
ଯୋଉ ଆଶା ନେଇକି ସ୍କ୍ରିନରେ ଦେଖେଇଥିଲେ ଯେ ମ୍ୟାଡ଼ାମ, ମୁଁ ସିଦ୍ଧାନ୍ତ ସାର୍ଙ୍କୁ ଆପଣଙ୍କୁ ଏଥିରେ ପ୍ରୋଜେକ୍ଟ କରିବା ପାଇଁ ଚାହୁଁଛି, ସେମିତି ଯେମିତି ଆପଣ ପ୍ରୋଜେକ୍ଟ କରିଛନ୍ତି, ଯୋଉ ଆଶା ନେଇକି ଆପଣ 2 ବର୍ଷ ତଳେ ଯାଇଥିଲେ, ସେ ଆଶାଟା 2 ବର୍ଷ ପରେ ସ୍କ୍ରିନରେ ରିଫ୍ଲେକ୍ଟ ହେଇଛି ତ?
obviously। ମୁଁ ସେୟା କହୁଛି, ବହୁତ ସାରା ଆଶା ପୂରଣ ହେଇଛି, କିଛି ଆଶା ବଞ୍ଚି ଯାଇଛି।
କୋଉ ଆଶାଟା ବଞ୍ଚିଗଲା?
ସେଇଟା ମୋ ପାଖରେ ଥାଉ।
ଓହୋ, ମାନେ ସେଟା ଆପଣଙ୍କ ଦୁର୍ବଳତା?
ମୋର ଦୁର୍ବଳତା ନୁହେଁ, ମୋ ଲର୍ଣ୍ଣିଂ, ମୋ ଶିକ୍ଷା ହେଇପାରେ।
ଆପଣ ଦେଖିକି ଶିଖିଛନ୍ତି?
ହଁ, ଓଭିୟସଲି। ମୁଁ ମୋ ସାଙ୍ଗରେ କମ୍ପିଟ୍ କରେ। ମୁଁ ମୋଠୁ ହିଁ, ମାନେ ମୁଁ ମୋ ଭୁଲରୁ ହିଁ ଶିଖେ ନିଜେ।
ବରିଷ୍ଠ ଡାଇରେକ୍ଟର ମାନେ ସେଦିନ ଉପସ୍ଥିତ ଥିଲେ ଆପଣଙ୍କ ସିନେମା ଦେଖିବା ପାଇଁ ପ୍ରିମିୟର ଶୋରେ, ମୁଁ ବି ଦେଖିଛି। ବହୁତ ବଡ଼ ବଡ଼ ଡାଇରେକ୍ଟର ଥିଲେ, ଯେଉଁମାନଙ୍କ ସିନେମା ଆସିଲେ ରଜ ଆଉ ଦଶହରା ଉଠେ ଆଉ ପଡ଼େ। ଆପଣଙ୍କୁ କ'ଣ କହିଛନ୍ତି ସେମାନେ?
ନା, ସେଦିନ ଆକ୍ଚୁଆଲି ବର୍ଷା ହେଉଥିଲା ଆଉ ମୁଁ ଟିକେ ମାନେ କିଛି ଫସି ଯାଇଥିଲି, ଗୋଟେ କାମରେ ଫସି ଯାଇଥିଲି। ତ ମୁଁ ଆସିବା ବେଳକୁ ଲେଟ୍ ହେଇଗଲା। ତ ମୁଁ ତରତରରେ ବହୁତ ଜଣଙ୍କ ସାଙ୍ଗରେ ଦେଖା ହେଇପାରିନି, କିନ୍ତୁ ଯେଉଁମାନେ ଦେଖା ହେଇଛନ୍ତି, ମାନେ ମୁଁ କହୁଛି କି ସମଲେଶ ଦାଦା ଦେଖା ହେଇଛନ୍ତି, ପ୍ରକାଶ ଭାଇ ଦେଖା ହେଇଛନ୍ତି, ଆମର DOP of ଦମନ।
ଯେଉଁମାନେ ଦେଖା ହେଇଛନ୍ତି।
ହଁ, ଦେଖା ହେଇଛନ୍ତି। ସେମାନେ ମୋତେ ହଗ୍ କରିକି ବହୁତ ପ୍ରଶଂସା କରିଛନ୍ତି ଆଉ ମୋତେ ବହୁତ ଭଲ ଲାଗିଲା ସେଇଟା।
ହସ ମାନେ ଆଶୀର୍ବାଦ ଦଉଥିଲା ନା ଈର୍ଷା କରୁଥିଲା?
ନା, ମୋତେ କିଛି ଆଡ଼େ ଫରକ ପଡ଼େନି।
ନାଇଁ, ଡାଇରେକ୍ଟର ହିସାବରେ, ନିର୍ଦ୍ଦେଶକ ହିସାବରେ ପଚାରୁଛି।
ନା, ମୁଁ ଆକ୍ଚୁଆଲି
ମୁଁ ଆପଣଙ୍କୁ ହସୁଛି, ଆପଣଙ୍କୁ ଆଲିଙ୍ଗନ କରୁଛି, ମୋ ହସ କୋଉ କଥା କହୁଥିବ ସେଟା ଆପଣ ପଢ଼ିପାରିବେ। ତ ମୋ ହସ ଆପଣଙ୍କୁ ଆଶୀର୍ବାଦ ଦଉଥିଲା ନା ମୋ ହସ ଆପଣଙ୍କୁ ଈର୍ଷା କରୁଥିଲା?
ଆଶୀର୍ବାଦ ଦଉଥିଲା।
ଆଶୀର୍ବାଦ ଦଉଥିଲା। ବରିଷ୍ଠ ଡାଇରେକ୍ଟର ମାନେ ଆପଣଙ୍କୁ ଫୋନ୍ କଲେଣି, ବଢ଼ିଆ ହେଇଛି ସିନେମାଟା?
କିଛି ଜଣ କରିଛନ୍ତି, କିଛି ଜଣ ମାନେ ଆକ୍ଚୁଆଲି ମୁଁ କେମିତି କହିବି, ଠିକ୍ ଅଛି, ଏଇଟା କିଛି ଇସ୍ୟୁ ନାହିଁ। ମାନେ ଏଇଟାକୁ ଗୋଟେ ଇସ୍ୟୁ କରିବା କଥା ନୁହେଁ କି
ନାଇଁ, ମୁଁ ଇସ୍ୟୁ କରୁନି। ମୁଁ ଯେତେବେଳେ ପରବ ଆସିଛି, ମୁଁ ଆଉ ଥରେ ଓଡ଼ିଆ ସିନେମା ଭିତରେ ଫାଟ ସୃଷ୍ଟି କରିବା ପାଇଁ ଚାହେଁ।
ମାନେ ଫାଟ ସୃଷ୍ଟି
ମୁଁ ପଚାରିନି ଆପଣଙ୍କୁ କୋଉ ନିର୍ଦ୍ଦେଶକ ଫୋନ୍ କରିଛନ୍ତି, କୋଉ ନିର୍ଦ୍ଦେଶକ ଫୋନ୍ କରୁନାହିଁ। ମୁଁ ଏଥିପାଇଁ ଜାଣିବା ପାଇଁ ଚାହୁଁଛି, ମୋର ଯଦି ମୋ ଦୁନିଆ ଭିତରୁ ଜଣେ କିଏ ଭଲ ଉପସ୍ଥାପକ ଆସିଲେ, ମୁଁ ଅନ୍ତପକ୍ଷେ ତାଙ୍କୁ ଫୋନ୍ କରିବି, ଭାଇ, ତମେ ବଢ଼ିଆ ଆଙ୍କରିଂ କରୁଛ।
ନା, କିଛି ଜଣ ମୋତେ ଫୋନ୍ କରିକି ବହୁତ ମାନେ ଶୁଭେଚ୍ଛା ଜଣେଇଥିଲେ। ଆଉ କିଛି ଜଣ ମାନେ ମୁଁ ଜାଣିନି ମାନେ କିଏ ଅଛନ୍ତି କିଏ ନାହିଁ। ଆକ୍ଚୁଆଲି ମୁଁ ଏଇଟା ହେଉଛି ଫ୍ୟାକ୍ଟ ହେଉଛି କି ମୁଁ ଜାଣିନି କି ସେ ଯେଉଁ ଡିରେକ୍ଟର ଆସୋସିଏସନ୍ ଅଛି କି ପ୍ରଡ୍ୟୁସର ଆସୋସିଏସନ୍ ଅଛନ୍ତି, କିଏ କେତେ ଜଣ ଅଛନ୍ତି, ମୋ ପାଖରେ ସେତିକି ଆଇଡ଼ିଆ ନାହିଁ। ତ ଯେତେ ଜଣ ଫୋନ୍ କରିଥିଲେ ମୋତେ ଜାଣିଛନ୍ତି ଯିଏ ଫୋନ୍ କରିଥିଲେ, ଆଉ ଯିଏ ଜାଣିନାହାନ୍ତି ସେ ମେ ବି ଜାଣିନାହାନ୍ତି, ମୋତେ ଫୋନ୍ କରିନାହାନ୍ତି। ଆଗକୁ କେବେ ଦେଖାହେଲେ ଭଲ କହିବେ କି ଖରାପ କହିବେ, ଯାହା କହିବେ ମୁଁ ଶୁଣିବି, କିଛି ଅସୁବିଧା ନାହିଁ।
କିନ୍ତୁ ଆପଣ ସମସ୍ତଙ୍କୁ ଜାଣିଛନ୍ତି ତ? ଆପଣ ଟାର୍ଗେଟ ରଖିଥିବେ ତ, 1, 2, 3 ମୋତେ ଫୋନ୍ କରିବା ନିହାତି ଦରକାର, 1 ଫୋନ୍ କରିଛି, 2, 3 ଫୋନ୍ କରିନି କି ମତେ ଶୁଭେଚ୍ଛା ଜଣେଇନି।
ନା ନା ନା, ମୋର ସେମିତି କୌଣସି ଟାର୍ଗେଟ କିଛି କୌଣସି ଟାର୍ଗେଟ ନାହିଁ।
ଆପଣ ଗୋଟେ ରୋଡ ମ୍ୟାପ୍ କରିନାହାନ୍ତି? ଆପଣଙ୍କର ସିନେମା
ମୋ ପାଇଁ ସମସ୍ତଙ୍କଠୁ ଇମ୍ପୋର୍ଟାଣ୍ଟ ଆଉ ବଡ଼ ହେଉଛନ୍ତି ମୋ ମାନେ ଦର୍ଶକ। ମୋତେ ଯଦି ସେମାନେ ଖୁସି ହେଲେ, ସେମାନେ ହସିଲେ, ସେମାନେ କାନ୍ଦିଲେ।
ଆପଣ ଦର୍ଶକଙ୍କ ରିଭ୍ୟୁ ନେଇଛନ୍ତି?
ଦର୍ଶକ, ମୁଁ ତାଙ୍କୁ ପଚାରେ କି ଆପଣ କେମିତି ଲାଗିଲା, ଆପଣ କୋଉ ଜାଗାରେ ମୁଁ ନର୍ମାଲ ନର୍ମାଲ ଲୋକଙ୍କୁ।
ଅନର ଲୋକଙ୍କୁ ପଚାରିଛନ୍ତି? ସିନେମା ହଲ୍ ଆଗରେ ଛିଡ଼ା ହେଇକି?
ହଁ, ମୁଁ ଠିଆ ହେଇକି ପଚାରିଛି କି କେମିତି ଲାଗିଲା, କିଛି ମିଷ୍ଟେକ୍ ଲାଗିଲା କି, ଆମେ କୋଉଠି ଆମକୁ ସୁଧାରି ପାରିବୁ କି ଆଗକୁ, ଆପଣଙ୍କୁ କ'ଣ ଲାଗୁଛି, ଆମେ କେମିତି ଅଛୁ। ମୋ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ, କାରଣ ଫିଲ୍ମ ମୁଁ କାଲି ଯୋଉଟା ବନେଇବି, ଯାହା ବି ମୁଁ ବନେଇବି, ଧର ଆଗକୁ ଆଉ କିଛି ବନେଇଲି, ତ ସେଇଟା ମୁଁ ଦର୍ଶକଙ୍କ ପାଇଁ ବନେଇବି।
ସେ ସାଉଣ୍ଡର ପ୍ୟାକେଜିଂ ଗୁଡ଼ାକ ଏବେ ବି ମୋ ମାନେ କାନ ଆଗରେ ଦବ ଦବ ହେଇଯାଉଛି। କାହିଁକି କହିଲେ, ମାନେ ସେ ଯୋଉ ବମ୍ ଗୋଟେ ଫାଟିଲା, ସେ ଯୋଉ ଟୁ ସାଉଣ୍ଡ ହେଲା, ମାନେ ମୁଁ ଭାବୁଥିଲି ଗୋଟେ ବୋଧେ କ'ଣ ଏରର ହେଲା, ନାଇଁ, ତାପରେ ଭାବିଲି ଏରେ ବମ୍ ଫାଟି ସାରିଲା ପରେ କାନଟା ଯୋଉ ସାଉଣ୍ଡଟା ହୁଏ, ସେଇ ସାଉଣ୍ଡଟା ହଉଛି। ଠିକ କହିଲି ତ?
ହଁ।
ମାନେ ଏସବୁରେ କେତେ ରିସର୍ଚ୍ଚ କରିବା ପାଇଁ ପଡିଥିବ ନା?
Thanks two Abinash, ଯିଏ ୟାର ସାଉଣ୍ଡ ଡିଜାଇନିଂ କରିଛି। ସେ ମାନେ ମୋତେ ତାର ପ୍ରଥମ ମୋତେ ବହୁତ ଭଲ ଲାଗିଲା ଯେଉଁ ପ୍ରଥମ ପାର୍ଟଟା ଯେଉଁ ଅଛି, ଯେଉଁ ଆମେ ଗୋଟେ ଗ୍ରାଫିକ୍ସ ସେଥିରେ ଆମେ
Animation ହେଇକି, graphics ହେଇକି ଯୋଉଟା ହେଇଛି।
ସେ ଭଏସ ଓଭରଟା କିଏ ଦେଇଛନ୍ତି ପୁରା?
ସେଟା ବୈଶାଳୀ।
Fantastic voice over.
Baishali ଦେଇଛି, ବୈଶାଳୀ ଦେଇଛି। ବି ଏମ୍ ବୈଶାଳୀ ଜଣେ ଅଛନ୍ତି, ସେ ଦେଇଛନ୍ତି ଆଉ ବହୁତ ବଢ଼ିଆ ଦେଇଛନ୍ତି।
ପୁରା କ୍ଲାରିଟିର ସହ ଆସିଛି ସେ ଭଏସ ଓଭରଟା।
ଭଲ ଦେଇଛନ୍ତି।
ପୁରା ଡକୁମେଣ୍ଟାରୀ ଭଏସ ଭଳିଆ ଲାଗିଲା।
ହଁ, ଭଲ ଦେଇଛନ୍ତି ସେ।
ଆଉ ଏବେ ଆପଣ କ'ଣ କହିବେ?
କୋଉ ବିଷୟରେ?
ଦର୍ଶକଙ୍କୁ ପରବ ଦେଖିବା ପାଇଁ।
ମୁଁ ଦର୍ଶକଙ୍କୁ ଏତିକି କହୁଛି କି ପରବ ଗୋଟେ ସିନେମା ଯେଉଁଟା ଆସିଛି, ଯେଉଁଟା ଓଡ଼ିଶାର କଥା କହୁଛି, ସୀମା ବିବାଦର କଥା କହୁଛି, ସୀମା ବିବାଦ ସମାଧାନ ହେବାର ଗୋଟେ ରାସ୍ତା ଦେଖାଉଛି, ହିଂସା ମାନବବାଦ ବିଷୟରେ କଥା ଉଠେଇଛି, ତ ତାକୁ ଟିକେ ସପୋର୍ଟ କରନ୍ତୁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ସେମିତିରେ ଟିକେ ଖରାପ ଟାଇମ୍ରେ ଚାଲିଛି। ଆଉ ମୁଁ ବୋଲି ଏକଲା ନୁହେଁ, ବହୁ ଜଣ ଚେଷ୍ଟା କରୁଛନ୍ତି। ଆଗରୁ ଦେବୀ ଭାଇ, ବିଶାଲ ଭାଇ ଦମନ ରୂପରେ ଚେଷ୍ଟା କରିଛନ୍ତି। ଅନୁପମ ଭାଇ ଯିଏ ଅଛନ୍ତି, ସିଏ ତାଙ୍କର ପ୍ରତୀକ୍ଷା ଆଉ ସିଏ ଚେଷ୍ଟା କରିଛନ୍ତି।
କର୍ମ ପାଇଁ। ପ୍ରତୀକ୍ଷା କର୍ମ।
ଦେନ୍ ତା ଛଡ଼ା ଆଉ ବି ମେକର୍ସ ଅଛନ୍ତି ଯେଉଁମାନେ ଧୀରେ ଧୀରେ ଚେଷ୍ଟା କରୁଛନ୍ତି। ତ ଏଠି ଗୋଟେ ଲଢ଼େଇ ଚାଲିଛି, ଯୁଦ୍ଧ ଚାଲିଛି ଆକ୍ଚୁଆଲି।
ଓଡ଼ିଆ ସିନେମା ପାଇଁ ଯୁଦ୍ଧ ଚାଲିଛି।
ଓଡ଼ିଆର ସିନେମା ପାଇଁ ନୁହେଁ, ଓଡ଼ିଶା ଇତିହାସ ବଞ୍ଚେଇବା ପାଇଁ। କାରଣ ଗୋଟେ ମୁଁ ଆଉ ଗୋଟେ ଜାଗାରେ କହିଥିଲି, ସେ ଷ୍ଟେଟମେଣ୍ଟଟା ମୁଁ ଏଠି ରିପିଟ୍ କରୁଛି, ଯେଉଁ ଦେଶର ଗାଳ୍ପିକ ମରିଯିବ, ସେ ଦେଶର ମାନେ ତା ପିଲାଦିନକୁ ହଜେଇ ଦେବ। ତ ଏଠି ବର୍ତ୍ତମାନ ଗଳ୍ପ ଠିକ୍ ଅଛି, ଲେଖାଲେଖି ହେଉଛି, ସେଇ ତାର ଗୋଟେ ମାଧ୍ୟମ ବି ମାନେ ଫିଲ୍ମ ମେକିଂ। ତ ଏଠି ଯଦି ମେକର୍ସ ମରିଯିବେ କି ଯେଉଁ ରାଇଟର ଡିରେକ୍ଟର ମରିଯିବେ, ଦେନ୍ ଆମେ ଆମର କଲଚରକୁ ନେଇକି ବଙ୍ଗୋପସାଗରରେ ଜଳସମାଧି ନେବ ଓଡ଼ିଶା, ଏଇଟା ସତ କଥା। ତ ତା ଭିତରେ ଚେଷ୍ଟା କରୁଛନ୍ତି, ସେ ଯିଏ ବୋଲି ହଉ, ମୋ କଥା ଖାଲି ନାହିଁ, ଯିଏ ବି ହଉ, ସେ ଦେବୀ ଭାଇ, ବିଶାଲ ଭାଇ ହୁଅନ୍ତୁ, ସେ ଅନୁପମ ଭାଇ ହୁଅନ୍ତୁ, ପ୍ରତାପ ଭାଇ ଗୋଟେ ଭଲ ସିନେମା ନେଇକି ଆସୁଛନ୍ତି, ରଙ୍ଗାସୁର ହଉ କି ମୋ ଆକାରରେ ପରବ ହଉ, ଯେଉଁଟା ବି ହେଉଛି ହଉ, ସମସ୍ତେ ଚେଷ୍ଟା କରୁଛନ୍ତି। ସେଥିପାଇଁ ଅଡ଼ିଏନ୍ସ ମାନେ ତାକୁ ସପୋର୍ଟ କରିବାର ଅଛି, ନହେଲେ ଆମେ ଥକିଯିବୁ। ତ ମୁଁ ପରବ ପାଇଁ ଏତିକି କହିବି କି ଚେଷ୍ଟା ହେଇଛି, ପରିଶ୍ରମ ହେଇଛି, ଯୁଦ୍ଧ ହେଇଛି, ଆମେ ଥକିଛୁ, ତ ଆମକୁ ହରାଅନି। ଆପଣଙ୍କ ସପୋର୍ଟ ରହିଲେ ଆମେ ଆଗକୁ ପୁଣି ମାଡ଼ିଯିବୁ, ପୁଣି ବିଦ୍ରୋହରେ ମାନେ ଯେଉଁ କ'ଣ କୁହନ୍ତି ହୁଙ୍କାର ଦେବୁ।
ଆପଣଙ୍କୁ ହରେଇବା ପାଇଁ ଦର୍ଶକ ନ ଦିଅନ୍ତୁ।
ହଁ।
କୋଉ ହିସାବରେ ଆପଣଙ୍କୁ ହରେଇ ଦେବେନି?
କମର୍ସିଆଲ ଆସ୍ପେକ୍ଟ। କାରଣ ଆମେ ବଞ୍ଚିଲେ ଆଉ ଗୋଟେ ସିନେମା କରିବୁ।
ହଁ, ବ୍ୟବସାୟିକ ଦୃଷ୍ଟିକୋଣରୁ ସିନେମା ଦେଖନ୍ତୁ। ବ୍ୟବସାୟ ହେଲେ, ସିନେମା ଶିଳ୍ପ ବଞ୍ଚିଲେ, ପ୍ରଯୋଜକ ନିର୍ଦ୍ଦେଶକ ବଞ୍ଚିଲେ ଭଲ ଭଲ ସିନେମା ଆସିବ।
ଆମର ମୁଁ ଗୋଟେ କଥା କ୍ଲିଅର କରି କହୁଛି, ଏଇ ଯେଉଁ ଫିଲ୍ମ ମେକିଂ ଲାଇନଟା ଅଛି, ଯିଏ ବି ଥାଆନ୍ତି ସେମାନେ ତାଙ୍କର ନା ପଇସାଠୁ ଅଧିକ ଫୋକସ୍ ଥାଏ ଇଏ ଉପରେ।
କାମ ଉପରେ।
ମାନେ ହଁ, ସେମାନେ ପାଗଳ ଥାଆନ୍ତି କାମର। ଏବେ ପ୍ରଡ୍ୟୁସର ନା, ସେମିତି ନୁହେଁ।
ଦାଢି ଚୁଟି କାଟିବା ପାଇଁ ବି ସମୟ ମିଳେନି।
ଏବେ ପ୍ରଡ୍ୟୁସର ଯଦି ପଇସା ପାଇଲା, କିଛି ପଇସା ଇନକମ୍ କଲା, ତାର ପ୍ରାୟୋରିଟି ଥାଏ ନା ଆଉ ଗୋଟେ ଭଲ ସିନେମା ସେ କେମିତି କରିବ। ତ ସେଇଟା ହିଁ ଜିନିଷ, ସେଇଟା ହିଁ ଯଦି ସେଠି ପ୍ରଡ୍ୟୁସର ଥକିଗଲା କି ତାକୁ ପଇସା ତାକୁ ରିକଭର ନହେଲା, ସେ ବନେଇବ କେମିତି ଆଉ ଗୋଟେ? ସିଏ ନ ବନେଇଲେ ଆଉ ଗୋଟେ ପ୍ରଡ୍ୟୁସର ଯିଏ ବି ନୂଆ ବି ଆସୁଥିବେ, ତାଙ୍କର ବି ସାହସ ହବା କଷ୍ଟ। ତ ସେଇଟା ଟିକେ
ପାନୋରମା ଭଳି ଗୋଟେ ବଡ଼ ଅନୁଷ୍ଠାନ ଆପଣଙ୍କ ସିନେମାକୁ ଗ୍ରହଣ କଲେ, ତ ଆପଣଙ୍କୁ ନେଇକି ସେ ନେଇ ଖୁସି ଲାଗେନି ଯେ ମୋର ପ୍ରଥମ ସିନେମା ଯାହାକି ପାନୋରମା ଗ୍ରହଣ କରିଛି?
ନା, ମୋତେ ଖୁସି ଯେ ସେତେ, ଟ୍ରଷ୍ଟ ମି, ମୁଁ ଏଇଆ କହୁଛି କି ମୋତେ ଖୁସି ଦୁଃଖ ଏତେ ମୁଁ ସେ ଉପରେ ଯାଇନି। ମୋତେ ଖୁସି ସେତେବେଳେ ଲାଗିବ ଆମ ମେକର୍ସ ମାନଙ୍କର ମେଞ୍ଚେ ମେଞ୍ଚେ ସିନେମା ବଡ଼ ନ୍ୟାସନାଲ୍ ଲେବୁଲକୁ ଯାଉ, ମୋତେ ସେତେବେଳେ ଖୁସି ଲାଗିବ। ହଁ, ମୁଁ ଇଣ୍ଡିଭିଜୁଆଲି ଖୁସି କଥା ମୁଁ କହୁନି, ମୁଁ କଲେକ୍ଟିଭଲି ଭାବୁଛି ଏଇଟାକୁ। ମାନେ ଓଡ଼ିଶାର ଗ୍ରୋଥ୍ ହଉ, କଲେକ୍ଟିଭଲି ହଉ, ମେକର୍ସ ଆସନ୍ତୁ, ଭଲ କରନ୍ତୁ। ପାନୋରମା କ'ଣ, ଅଲଗା ବି କିଛି ଅଛି, ଜିଓ ଷ୍ଟୁଡ଼ିଓ ଅଛି, ଆମାଜନ୍ ଅଛି, ନେଟଫ୍ଲିକ୍ସ ଅଛି, ତାଙ୍କର ଯାଉ ଯାଉ, ଆମକୁ ମୋତେ ଖୁସି ଲାଗିବ ସେତେବେଳେ।
ଟି ସିରିଜ ଖୁସି ଲାଗିବ।
ହଁ, ସିଓର।
ଆଉ ଗୋଟେ ଖାଲି ଛୋଟିଆ ପ୍ରଶ୍ନଟେ ଜାଣିବା ପାଇଁ ଚାହିଁବି। ଆପଣ ଏଠାରେ ହିରୋଇନକୁ ଯେଉଁଭଳି ଭୂମିକାରେ ଦର୍ଶାଇଛନ୍ତି, ମାନେ ସୂର୍ଯ୍ୟମୟୀଙ୍କ କଥା କହିଛି, ସୂର୍ଯ୍ୟମୟୀଙ୍କ ଅଭିନୟ ପୁରା ଜୀବନ୍ତ ଲାଗିଛି। ମାନେ ତାଙ୍କର ମାନେ ଡେଲିଭରି, ମାନେ ଡାଇଲଗ୍ ଡେଲିଭରି ଠାରୁ ଆରମ୍ଭ ହଉ, ଆକ୍ଟିଂ ହଉ, ଇଏ ହଉ, ମୁଁ ଗୋଟେ ଦୃଶ୍ୟ ବୁଝିପାରିଲିନି, ସେ ଗଣ୍ଡଗୋଳ ଭିତରେ ସୂର୍ଯ୍ୟମୟୀ ଛୋଟେଇଲେ କେତେବେଳେ?
ଆଚ୍ଛା, ତମେ ତ ପଚାରୁଛ, ଏଇଟା ପୁରା ମାନେ ଇଏ ହେଇଯିବ, ମାନେ ଲୋକ ଅଡ଼ିଏନ୍ସଙ୍କର କଥା। ଠିକ୍ ଅଛି, ସେ ପଡ଼ିଯାଇଥିଲେ ତଳେ ଆକ୍ଚୁଆଲି। ଯେତେବେଳେ ସେ ପଛକୁ ବୁଲିକି ଅନେଇ ଯେତେବେଳେ ପଡ଼ିଲେ, ତ ତାଙ୍କ ଗୋଡ଼ ମୋଡ଼ି ହେଇଯାଇଥିଲା।
ତ ସେଇଟା ତ ଆମେ ଦେଖିବାକୁ ଜାଣି ଯାଉଥିଲୁ ନା, ଭାବିଲୁ ଆଉ କ'ଣ ଗୋଟେ ବଡ଼ incident ହେଇଛି।
ଆକ୍ଚୁଆଲି ଦର୍ଶକଙ୍କୁ ସବୁ ସ୍ପୁନ୍ ଫିଡ଼ିଂ କରାଯାଇନି, ଟିକେ ବୁଲେଇକି କୁହାଯାଇଛି। ଧର ଜଣେ ପଡ଼ିଗଲା।
ମୁଁ ସିଧା ନାକକୁ ଧରେଇ ଦେଇଥିଲେ ଯାଇଥାନ୍ତା, ଆପଣ ମୋତେ ଏମିତି ବୁଲେଇ ବାଲେଇ କାହିଁ ଧରେଇଛନ୍ତି?
ନା, ସେୟା ନାହିଁ। ମାନେ ଦେଖନ୍ତୁ, ତା ପୂର୍ବରୁ ଦେଖାହେଇଛି କି ସୂର୍ଯ୍ୟମୟୀ ପଡ଼ିଲେ, ଦେଖାହେଇଛି କି ନାହିଁ?
ହୁଁ ହୁଁ
ତ ପଡ଼ିବାରେ ମେ ବି ତାଙ୍କ ହାତ ଖଣ୍ଡିଆ ହେଇଥାଇପାରେ, ତାଙ୍କ ଗୋଡ଼ ଖଣ୍ଡିଆ ହେଇଥାଇପାରେ କି ଗୋଡ଼ ମକଚି ହେଇଯାଇଥାଇପାରେ। ତ ତାଙ୍କର ଗୋଡ଼ ମକଚି ହେଇଥିଲା ଆଉ କଣ।
ଟିଲୁ ସାରଙ୍କ ଅଭିନୟ ଆପଣଙ୍କୁ ଏଠିରେ କେମିତି ଲାଗିଛି?
ଟିଲୁ ସାରଙ୍କ ଅଭିନୟ କାହାକୁ ବା ଖରାପ ଲାଗେ?
ଟିଲୁ ସାର୍ ବହୁତ ଭଲ କରନ୍ତି।
ଏ ସେ ଯୋଉ ଲୋକାଲ ଲୋକଙ୍କୁ ଆମର କେମିତି ବୁଝେଇଲେ ଅଭିନୟ କରିବା ପାଇଁ?
ଲୋକାଲ ଲୋକମାନେ ଦେଖନ୍ତୁ, ସେଠି ବହୁ ଜଣ ଥିଲେ ଥିଏଟର ଆର୍ଟିଷ୍ଟ।
ସେମାନେ ଦେଖିକି ଫୋନ କଲେଣି ନା ନାଇଁ, ଭାଇ ବଢିଆ ହେଇଛି ଭାଇ?
ହଁ, ଫୋନ୍ କରୁଛନ୍ତି। ଆଉ ତାଙ୍କୁ ଦେଖନ୍ତୁ, ମୁଁ ସେଇଆ କହୁଛି, ଆମେ ଯେତେ ରିସର୍ଚ୍ଚ କରିବା, ଆମେ ଯେତେ କାମ କରିବା ନିଜ ଉପରେ ଡେଡିକେଟେଡ଼ଲି, ଆମେ ବହୁତ ନୂଆ ନୂଆ ଜିନିଷ ଆବିଷ୍କାର କରିବା। ଆମ ଥିଏଟର ଆର୍ଟିଷ୍ଟ ଓଡ଼ିଶାରେ ଏତେ ଭଲ ଅଛନ୍ତି, ସେମାନଙ୍କଠୁ ଯଦି ଆମେ କାମ ଆଦାୟ କରିପାରିଲେ ସେଇଟା ବହୁତ ବଡ଼ କଥା ହେବ ଆମର ସିନେମା ଜଗତ ପାଇଁ। ଗୋଟେ ଭଲ କୋଲାବୋରେସନ୍ ଘଟିବ ଓଡ଼ିଆ ସିନେମା ଜଗତ ଆଉ ଥିଏଟର ଆର୍ଟିଷ୍ଟ ଅଫ୍ ଓଡ଼ିଶା ବିଭିନ୍ନ ଜାଗାର।
ସିନେମା ରିଲିଜ ହେବା ପରେ କେତେ ଥର ହଲକୁ ଗଲେଣି?
ମୁଁ ତ ଯାଉଛି, ପ୍ରିମିୟରରେ ଯାଇଥିଲି, ବ୍ରହ୍ମପୁର ଯାଇଥିଲି, ତାପରେ ହଲ୍ରେ ଲୋକଙ୍କ ରିଆକ୍ସନ୍ ପାଇଁ, ମାନେ ଲୋକଙ୍କର କ'ଣ, ତାଙ୍କଠୁ ମତାମତ ନେବା ପାଇଁ ମୁଁ ଏମିତି ଯାଉଛି ଆଉ।
ନେକ୍ସଟ ପ୍ରୋଜେକ୍ଟ କ'ଣ ଟାର୍ଗେଟ?
ଏବେ କିଛି ଭାବିନି ମୁଁ। ଭାବିନି କ'ଣ, ଭାବିଛି, ବଟ୍ ଏବେ କହିପାରିବିନି।
ଏବେ ଖାଲି ପରବ ପରବ ପରବ।
ଏବେ ପରବ କିଛି ଦିନ ଚାଲୁ, କିଛି ଦିନ ସେଲିବ୍ରେସନ୍ କରନ୍ତୁ ଲୋକ, ତାପରେ ଦେଖିବା।
ପରବ ସେଲିବ୍ରେସନ ହଉଛି ତ?
ଚାଲିଛି।
ପ୍ରଭାବ ପଡୁଛି ତ?
ଚାଲିଛି, ଲୋକ ଯିଏ
ଲୋକ କହୁଛନ୍ତି ତ?
ହଁ, ଓଭିୟସଲି, ଯେମିତି ଆପଣ କହିଲେ କି ମୋତେ ଦେଖିକି ଭଲ ଲାଗିଲା, କିଛି ସଚେତନ ଆପଣ ହେଲେ କି ନାହିଁ?
ମୁଁ ସଚେତନ ହେଇନି ଆଜ୍ଞା, ମୋର ପୁରୁଣା ସ୍ମୃତି ସବୁ ତାଜା ହେଇଗଲା।
ବାସ୍, ସେମିତି ଲୋକ ହଉଥିବେ।
ଗାଁ ଗହଳିରେ ଯୋଉ ଗଣ୍ଡଗୋଳ।
ମୁଁ ଯେତିକି ଦେଖିଛି, ଯେତିକି ରିଆକ୍ସନ୍ ଦେଖିଛି ଲୋକଙ୍କର, ଯେତିକି ମୁଁ ଯାଇକି କଥା ହେଇଛି, ତ ଲୋକକୁ ଭଲ ଲାଗୁଛି, କୋଉଠିକି ଇମୋସନାଲ ହେଇଛି, କିଏ ଭଲ ବହୁତ ହେଇଛି ବୋଲି ତାରିଫ କରିଛନ୍ତି, କିଏ କିଛିଟା ଚେଞ୍ଜେସ୍ ମୋତେ କହିଛନ୍ତି କି ଏଇଟା ମୁଁ ତାଙ୍କ କଥା ମୁଁ ଆଚ୍ଛା ଠିକ୍ ଅଛି, ମୁଁ ଚେଷ୍ଟା କରିବି ଆଉ କିଛି ଜିନିଷ। ତ ଏଇଟା
ଏଇ ଲଭ୍ ଷ୍ଟୋରିରେ ଭିଲେନ କେହି ରହିଲେନି।
ସିଚୁଏସନଟା ହିଁ ଭିଲିଆନ। ଯେତେବେଳେ ସିଚୁଏସନ ଭିଲିଆନ ହେଇଯାଏ, ସିଚୁଏସନଟା ଯେତେବେଳେ ଭିଲିଆନ ହବ ନା, ସେ ବହୁତ ଭୟଙ୍କର।
ସିଚୁଏସନଟା ହିଁ ଭିଲେନ।
ସେ ନର୍ମାଲ ମଣିଷ ଭିଲିଆନ
ଭୟଙ୍କର ହେଇଯାଇଛି। ପ୍ରେମ ଛଡ଼ିଗଲା ଆଉ ପ୍ରେମ ବନ୍ଦ ହେଇଗଲା ଆଉ ପ୍ରେମ ଖତମ।
ପ୍ରେମ କେବେ ସରେନି।
ଆପଣ ସେସବୁ ବି ଟିକେ ଦେଖେଇଛନ୍ତି ବୋଧେ। ସେ ଆଉ ଗୋଟେ ବଡ଼ କଥା ରହିଗଲା, ଏ ଯୋଉ ଶେଷ ଦୃଶ୍ୟଟି।
ଶେଷ ଦୃଶ୍ୟ ଆମେ କଥା ହବା।
ହଁ, ସେଠି ଗୋଟେ ନୃତ୍ୟ ହେଉଥିଲା। ମତେ ଲାଗୁଥିଲା ସେ ଯୋଉ ଲାଷ୍ଟ, ସେ ଯୋଉ ବୁଲାଣି, ସେ ଯୋଉ
ମାନେ ବହୁ ଆକ୍ଚୁଆଲି ମୁଁ ଆପଣଙ୍କୁ କହୁଛି,
ମୋ ରୁମମୂଳ ଟାଙ୍କୁରି ହେଉଥିଲା। ସେ ଜଣେ ଲୋକ ତାକୁ କୁଣ୍ଡେଇ ମାନେ ମୁଣ୍ଡେଇଥାନ୍ତି ତ?
ମୁଁ କହୁଛି ଆପଣଙ୍କୁ, ଯେତେବେଳେ ଆମେ ପରବ କରିବୁ, ଆମେ ପରବ କାହାର ସିନେମା? ଓଡ଼ିଶାର ସିନେମା। ତ ଏଇଟା ଓଡ଼ିଶାର ବିଭିନ୍ନ ଜାଗାର ଅବଦାନ ଅଛି ସିନେମା ପାଇଁ। ପ୍ରଥମ କଥା ମୁଁ କହିଦେଉଛି, ପରବର ଟାଇଟେଲ କୋରାପୁଟର, ପରବର ମୁଦ୍ଦା ଗଜପତିର, ପରବରେ ଯୋଉ ତମେ ଯୋଉ ଆପଣ କହୁଛନ୍ତି ଯୋଉ ବଡ଼ ଜିନିଷ ଲାଗିଥିଲା, ସେଟା ନାଗା ନାଚ, ସେଟା ଗୋଟିଏ ଜାଗାରେ ହିଁ ହୁଏ, ସେଟା ପୁରୀର ରୂପଦେଇପୁରରେ ହୁଏ, ସେଟା ପୁରୀର। ପରବର ଯୋଉ ଗୋଟେ ଆପଣ ଇଣ୍ଟରଭାଲ ବେଳେ ଯୋଉ ଗୋଟେ ଟ୍ରାଇବାଲ ଶୁଣୁଥିବେ, ଗୋଟେ ଲିରିକାଲ ଗୋଟେ ଆସୁଥିବ, ତ ଏକ୍ଜାକ୍ଟ ୱାର୍ଡ଼ଟା ମୋର ମନେ ନାହିଁ, ସେଟା ସାନ୍ତାଳୀ, ମାନେ that is belongs to Mayurbhanj. ବୁଝିପାରୁଛନ୍ତି ତ? ଆମେ ପୁରା ଓଡ଼ିଶାକୁ ପରବରେ ସଜେଇକି ରଖିଛୁ।
ସେ ନୃତ୍ୟଟା ଯୋଉ
ନାଗା ନାଚ, ସେଟା ନାଗା ନୃତ୍ୟ, ସେଟା ସେଥିରେ ରୂପା
ପୁରା ସେ ମେଢଟା ରୂପାର,
ସେ ମେଢଟା ପୁରା ରୂପାର, ସେଟା 100 କେଜି ପ୍ଲସ୍। ଆମେ ସେଥିରୁ ଯୋଡ଼େ ନେଇକି ଆସିଥିଲୁ, 200 କେଜିର ରୂପା ନେଇକି ଯାଇଥିଲୁ।
200 କେଜିର ରୂପା ନେଇକି ଯାଇଥିଲେ। କୋଉଠି? ଗଜପତିରେ ସୁଟିଂ?
ଗଜପତିରେ, ପୁରୀରୁ ନେଇକି ଗଲୁ।
ପୁରୀରୁ କେମିତି କଣ ମାନେ ଗାଡ଼ିରେ ଗଲା?
ଗାଡ଼ିରେ ଗଲା।
ସେଟା ଯୋଉ ନାଚୁଥିଲେ ଯେ ଜଣେ ମୁଣ୍ଡେଇକି ନାଚୁଥିଲେ?
ହଁ।
ମାନେ 200 କେଜିଟାକୁ ଜଣେ
100 ପ୍ଲସ୍ କେଜି, ସେଟା ଯୋଡ଼େ ମିଶିଲେ 200 କେଜି।
ଯୋଡ଼େ ମିଶିଲେ 200 କେଜି।
ଦିଟା ଥିଲା ନା, ଦିଟା ଯାଇଥିଲା।
ଦି ଜଣ ନାଚିଲେ ଧରିକି। ସେ ଯୋଉ ମୁଣ୍ଡରେ ଯିଏ ନୁଚଉ, ମାନେ ଗୋଟେ କ୍ୱିଣ୍ଟାଲ ଜିନିଷକୁ ସେ ମୁଣ୍ଡରେ ମୁଣ୍ଡେଇ ଦେଇଥିଲେ।
ହଁ, ଏଇଟା ପରମ୍ପରା ଅଛି ସେ ଗାଁର, କୋଉ କାଳରୁ ରହି ଆସିଛି। ମୁଁ ସେୟା କହୁଛି, ପରବରେ ବହୁତ ଛୋଟ ଛୋଟ ଜିନିଷ ଅଛି ଯୋଉଟାକି ଆମେ କହିନୁ। ସ୍ପୁନ୍, ମୁଁ ଏକ୍ଜାକ୍ଟଲି ସେୟା କହୁଛି।
ମୋ ରୁମମୂଳ ଟାଙ୍କୁରି ହେଇଗଲା, ମାନେ ମତେ ସ୍କ୍ରିନରେ ଲାଗୁଥାଏ ମତେ ଯେମିତି ଆପଣ ଜୁମ୍ କରିକି ଦେଖାଉଛନ୍ତି ସେ ନୃତ୍ୟଟାକୁ। ନାଇଁ, ମୁଁ ପୁଣି ମଣିଷର ଆକାର ଦେଖିଲି, ଯଦି ଜୁମ୍ ହଉଛି ମଣିଷ କାହିଁକି ଆକାର ହଉନି, ଯଦି ମେଢ ଏତେ ଆକାର ହେଇଯାଉଛି।
ପ୍ରତି ସ୍ନାନ ପୂର୍ଣ୍ଣିମାରେ, ସ୍ନାନ ପୂର୍ଣ୍ଣିମା ବେଳେ 3ରୁ 4 ଦିନ ସେ ନୃତ୍ୟଟି କରାଯାଏ।
କୋଉଠି ହୁଏ? ବଡ଼ଦାଣ୍ଡରେ?
ରୂପଦେଇପୁର, ପୁରୀ ପାଖରେ ଗୋଟେ ଗାଁ ଅଛି, ପିପିଲି ପାଖରେ ଗୋଟେ ଗାଁ ଅଛି ରୂପଦେଇପୁର। ତାଙ୍କ ଗାଁର ଏଇଟା ହେଉଛି ମାନେ ତାଙ୍କର ରୁଟ୍, ନୃତ୍ୟ।
ପାରମ୍ପରିକ
ହଁ, ସେଇଟା। ଆଉ ଯୋଉ ଆପଣ ଅଲଗା ଦେଖିଥିବେ, ସେମାନେ ହେଉଛନ୍ତି ସୌରା ନୃତ୍ୟ, ଲାଞ୍ଜିଆ ସୌରାଙ୍କ ନୃତ୍ୟ, ସେ ହେଉଛି ବିଲଙ୍ଗସ୍ ଟୁ ଗଜପତି। କେତେବେଳେ ବାଘ ନାଚ ଥିଲା ଗଞ୍ଜାମର, ବୁଝିପାରୁଛନ୍ତି ତ? ତ ବିଭିନ୍ନ ଜାଗାର କଲଚରକୁ ଆଣିକି ଆମେ ଦେଖେଇଛୁ।
କିନ୍ତୁ ମେଢ ଖୁବ୍ ଚିତ୍ତାକର୍ଷକ ଥିଲା, ଲାଇଟ୍ ପଡୁଥିଲା ଯେତେବେଳେ ବୁଲି ପଡୁଥିଲେ ପ୍ରଭୁ। ଆଉ ଆପଣ ସେ ଯୋଉ ମୁଣ୍ଡ ବି ଲାଗୁଥାଏ ଯେମିତି, ମତେ ଲାଗୁଥାଏ ଯେମିତି ଜଗନ୍ନାଥଙ୍କୁ ବାହୁଡ଼ା ଗୁଣ୍ଡିଚା ବେଳେ ଯେମିତି ଛେରା ପହଁରା କରିକି ନିଅନ୍ତି।
ତାଙ୍କର ଗୋଟେ ମାନେ ତାଙ୍କର ଟ୍ରେନିଂ ଥାଏ, ମାନେ ପର୍ସନାଲ ମାନେ ଇଏ ଥାଏ କି ଏମିତିଆ ଆମେ ଯିଏ ବୋଲି ଯିଏ ଯାଇକି କରିପାରିବନି।
ଆପଣ ଏସବୁ ରିସର୍ଚ୍ଚ କରିଥିଲେ ନା ଜାଣିଥିଲେ ବୋଲି ଡାକି ନେଇଗଲେ?
ବହୁତ ଦିନର ରିସର୍ଚ୍ଚ, ଜାଣିଥିଲେ ବୋଲି କେମିତି ନେଇଯିବି, ହବନି। ଖାପ ଖୁଆଇବାର ଅଛି ନା ଜାଗାକୁ ପୁଣି। ଏଇଟା ରାତିକର କଥା ନୁହେଁ, ଏଇଟା ଅବଜରଭେସନ।
ରାତିକର କଥା ନୁହଁ।
ରାତିକରେ ଏତେ ହାତୀ ହେଇପାରିବନି।
ରାତିକରେ ହାତୀ ହେଇପାରିନି, ଅନେକ ରାତି ଅନିଦ୍ରା ହେବା ପାଇଁ ପଡ଼ିଛି।
ଗୋଟେ ରାତିରେ ଫେମସ୍ ହେବା ପାଇଁ କି ତମ ନାଁ କରିବା ପାଇଁ କି ତମର ଜିନିଷକୁ ଦେଖେଇବା ପାଇଁ ଆମକୁ ଅନେକ ରାତି ଅନିଦ୍ରା ହେବାକୁ ପଡ଼ିବ। ମାନେ ମତେ ନୁହେଁ।
ହେଇଛି, ଅନେକ ରାତି ଅନିଦ୍ରା ହେବାକୁ ପଡ଼ିଛି।
ହେଇଛି, ହେଇଛି।
ପଡ଼ିଛି। ହଁ, ଗୋଟେ ଶୁଣିଥିଲି, ଟିଲୁ ସାର୍ କହୁଥିଲେ, ଆପଣଙ୍କ ସିନେମାରେ ଜଣେ ଲୋକ ମରିଗଲା, ଆଉ ଯାହା ଘରେ ସୁଟିଂ କରୁଥିଲ ତା ଘରେ ବି ଗୋଟେ ଲୋକ ମରିଗଲା, ତାପରଦିନ ସେ ତମକୁ ଗୋଡ଼େଇଲେ, ଏଠୁ ଯାଅ, ଏଠୁ ତମେ ଯାହା।
ଏଇଟା ଗୋଟେ ସଂଯୋଗ। ଯେହେତୁ ମୋର ବ୍ୟାକଗ୍ରାଉଣ୍ଡ, ମୁଁ ବିଟେକ୍ କରିଛି ଆଉ ସାଇନ୍ସ ଛୁଆ, ମୁଁ ସଂଯୋଗ ହିଁ କହିବି, ଆଉ ମୁଁ କ'ଣ କହିବି? ବେଳା କାଳ ଗ୍ରହ ନକ୍ଷତ୍ର ଖରାପ ଥିଲା ତ କହିପାରିବିନି।
କିନ୍ତୁ ସେମାନେ ସେମାନେ ଅନ୍ଧବିଶ୍ୱାସ ଭାବି ଗୋଡ଼େଇଲେ ଧରିକି।
ହଁ, ତାଙ୍କର ପର୍ସନାଲ ବିଶ୍ୱାସ। ତ ସେୟା ଭାବିକି ସେ
ମାନେ ସତରେ ମାନେ ତାଙ୍କ ଘରେ ସୁଟିଂ ହେଇଥିଲା ନା ହେଇନଥିଲା?
ହେଇଥିଲା, ହେଇଥିଲା।
ମାନେ ଜଣେ ମୃତ ବ୍ୟକ୍ତିର ସୁଟିଂଟା ତାଙ୍କରି ଘର ଦୁଆର ମୁହଁରେ ହେଇଥିଲା ନା କୋଉଠି?
ହେଇଥିଲା।
ତା ପରଦିନ ନା ସେଇଦିନ ହିଁ?
ନାଇଁ, ତାର କିଛି ଦିନ ପରେ, ମାନେ 2-3 ଦିନ ପରେ। ତ ଆମର ଗୋଟେ ସ୍କେଡ୍ୟୁଲର ଗୋଟେ ସୁଟିଂ ବାକି ଥିଲା, ତ ସେଇଟା ବାକି ଥିଲା, ସେଟାକୁ ମନା କରିଥିଲେ।
ସେଇ ଘର ଦୁଆର ମୁହଁରେ ପୁଣି ବାକି ଥିଲା।
ତାପରେ ଆମେ ରିକ୍ୱେଷ୍ଟ କରିକି ପୁଣି ସୁଟିଂ କରେଇଲୁ।
ଭାଇ, ମୁଁ ଜାଣିବା ପାଇଁ ଚାହିଁବି, ଏତେ ସବୁ କାମ ହେଇଛି ସିନେମାରେ, ମୁଁ ଦେଖୁଥାଏ, ଜାଣୁଥାଏ, ସେତେବେଳେ ଏଇ ଆପଣଙ୍କର କ୍ରିଉ ମେମ୍ବର, ଆପଣଙ୍କର ସହକର୍ମୀ ମାନେ ଏସବୁ ମାନେ କେମିତି କ'ଣ ଆପଣ ଆସିଲେ, କୋଉଠୁ କାମ କଲେ?
ଆର କ୍ରିଉ ମେମ୍ବରଙ୍କ କଥାଟା ଟିକେ ଇଣ୍ଟରେଷ୍ଟିଂ ଆକ୍ଚୁଆଲି। ତ ଯେତେବେଳେ ଫିଲ୍ମ ସିନେମା ସୁଟ୍ ହେଲା, ତ ମୋତେ ପ୍ରଥମେ ରିକ୍ୱାରମେଣ୍ଟ ଥିଲା କି ଡିଓପି ଯିଏ ଷ୍ଟ୍ରଙ୍ଗ ହେବା ଦରକାର। ତ କାର୍ତ୍ତିକ ବୋଲି ଜଣେ ଆମ ଡିଓପି ଯିଏ ଥିଲେ, କାର୍ତ୍ତିକ ପରମାର, ସେ ମୁମ୍ବାଇରେ ରୁହନ୍ତି, କାମ କରନ୍ତି। ତ ତାଙ୍କୁ ପ୍ରଥମେ କଣ୍ଟାକ୍ଟ କଲି। ତ ଏଇ ଯେଉଁ କ୍ରିଉଟା ବହୁତ ବହୁତ ଡେଡିକେଟେଡ୍ କ୍ରିଉ। ପ୍ରଥମେ କହୁଛି, କାର୍ତ୍ତିକ ହଉ, ସେ ଡିଓପିରେ ଥିଲେ, ଦେନ୍ ସାଉଣ୍ଡ ଡିଜାଇନିଂ ଅବିନାଶ, ଲୋକେସନ୍ ସାଉଣ୍ଡ, ଏଇଟା ସିଙ୍କ୍ ସାଉଣ୍ଡରେ ସୁଟ୍ ହେଇଛି, ମାନେ ସୁଟିଂରୁ ହିଁ ଲୋକେସନ୍ ମାନେ ସାଉଣ୍ଡ ଆମେ ଆଣିଦେଇଛୁ। ସୁବୋଧ ଭାଇ ଥିଲେ। ସେମିତି ଦେଖିବାକୁ ଗଲେ ଆମର ଯେତେବେଳେ ପୋଷ୍ଟ ଆସିଲା, ଆର ରାଇଟିଂରେ ଆମର ଅମିତ କୁମାର ଦାସ, ବହୁତ ଭଲ ରାଇଟର, ଆଉ ଅନିଲ ସେ ଥିଲେ। ସେମିତି ପୋଷ୍ଟ ପ୍ରଡକ୍ସନକୁ ଆସିଲା ବିଶ୍ୱଜିତ ପାଇଟାଲ, ଯିଏକି ଆଗକୁ ବହୁତ ନାଁ କରିବ, ମୁଁ ଲେଖିଦେଉଛି। ତ ସେ ତାକୁ ସମ୍ଭାଳିଥିଲେ। ପୋଷ୍ଟ ସୁପରଭାଇଜ ବି ସେ କରିଥିଲେ ଆଣ୍ଡ ଏଡ଼ିଟିଂ ବି ସେ କରିଛନ୍ତି, ଗ୍ରାଫିକ୍ସ ବି ସେ କରିଛନ୍ତି। ଭିଏଫଏକ୍ସ ଟିମ୍ ଷ୍ଟ୍ରଙ୍ଗ ଥିଲେ ଆମର। ସେତେବେଳେ ଆସିଲା ଡିଆଇ ଶ୍ରୀ ବୋଲି ଜଣେ ୟଙ୍ଗଷ୍ଟର ଆମ ଓଡ଼ିଶାର, ସେ କରିଛନ୍ତି। ଅବିନାଶ ମିଶ୍ର ସାଉଣ୍ଡ ଡିଜାଇନିଂ କରିଛନ୍ତି।
ସବୁ ଓଡ଼ିଶାର?
ସମସ୍ତେ ଓଡ଼ିଶାର, କିନ୍ତୁ ସମସ୍ତେ ଅଲଗା ଅଲଗା ଜାଗାରେ ଅଛନ୍ତି। ସେମାନେ ତାଙ୍କୁ ଏକତ୍ରିତ କରିବାଟା କାମ ଥିଲା ମୋର, ଆଉ ସେଇଟା ସଫଳ ହେଇଛି ପରବରେ।
ପରବରେ।
ହଁ, ତ ଏଇଟା ଆଗକୁ ମେ ବି ଆଉ ଭଲ ଜିନିଷ ଦେଖେଇବ।
ଆପଣ ପ୍ରେମ କରିଛନ୍ତି ତ?
ହଁ, ମଝିରେ ପଙ୍କରେ ପଶିଥିଲି କଲେଜ, ମାନେ ଏବେ ନୁହେଁ, କଲେଜ ଟାଇମରେ, ଏବେ ନୁହେଁ।
ପ୍ରେମିକାର ଠିକଣା ଅଛି ଏବେ?
ନାହିଁ।
ଠିକଣା ନାହିଁ। ଠିକଣା ମାନେ
ଠିକଣାକୁ ଶ୍ରାବଣ ମାସର ବର୍ଷା ଲିଭେଇ ଦେଇଛି।
ମାନେ ଗାଁର ଲଭ୍ ଥିଲା ନା କଲେଜର ଲଭ୍ ଥିଲା?
ମୁଁ ସେତେବେଳେ ଯେତେବେଳେ ମୁଁ ସ୍କୁଲ ଟାଇମରେ ଗୋଟେ ଥିଲା, ସେମିତି ଷ୍ଟୋରି ଥିଲା, ଦେନ୍।
ସେ ଷ୍ଟୋରି କିଛି ପରବରେ ଦେଖିଛନ୍ତି ନା ଦେଖିନାହାନ୍ତି?
ନା।
ଟିକେ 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 ଟିକେ।
ନା।
ସେ ଫିଲିଙ୍ଗସ୍।
ଆମର ମୁଁ ସେତେବେଳେ ଚିକେନ ଷ୍ଟିକ୍ରେ କେବେ ପ୍ରପୋଜ କରିନଥିଲି ଆକ୍ଚୁଆଲି।
ଆପଣ କୋଉଥିରେ ପ୍ରପୋଜ କରିଥିଲେ?
ମୁଁ ପ୍ରପୋଜ କରିଥିଲି, ମୋ ଆଖିରେ ଏମିତି ଅନେଇଲି ଯେ ସେ ବୁଝିଗଲା।
ବୁଝିଗଲା, ମାନେ ଆଖିରେ ଆଖିରେ ପ୍ରେମ ହେଇଗଲା।
ହେଇଯାଇଥିଲା ଆଉ।
ପୁଣି ଧୋକା କେମିତି ହେଲା?
ଧୋକା ଫୋକା ହେଇନି, ସେ ସମୟ।
ସମୟ ଧୋକା ଦେଇଦେଲା।
ଧୋକା ଦେଇନି ସମୟ। ସମୟ କିଛି ଅଲଗା ଚାହୁଁଥିଲା, ପରିସ୍ଥିତି ମାନେ ପ୍ରକୃତି କିଛି ଅଲଗା ଚାହୁଁଥିଲା, ସେଥିପାଇଁ ଆଉ।
ଆଚ୍ଛା, ଆପଣ ପୁଣି ଏବେ ମାନେ ଖୋଜିଲେଣି ନା ଖୋଜି ନାହାନ୍ତି?
ନା, ଆଉ ଖୋଜିନି।
ଯୁବ ନିର୍ଦ୍ଦେଶକ କେବେ ହାତକୁ ଦି ହାତ ହେବେ?
ଦେଖିବା, କିଏ ଗୋଟେ ଭଲ ମିଳୁ।
ଯେଉଁ ବାନ୍ଧବୀଙ୍କ ପାଇଁ ଅପେକ୍ଷା କରୁଥିଲେ ବା ଯାହାଙ୍କୁ ପ୍ରେମ କରିଥିଲେ, ସେ ଏବେ ବର୍ତ୍ତମାନ ବାହା ହେଇସାରିଛନ୍ତି?
ହଁ, ହେଇସାରିଛନ୍ତି।
ଆପଣ ତାହେଲେ ତାଙ୍କ ଠିକଣା ଜାଣିଛନ୍ତି?
ନା, ଠିକଣା ମୁଁ ଆଉ ଜାଣିନି, ବାହା ହେଇସାରିଛନ୍ତି ଆଉ।
ବାହା ହେଇସାରିଛନ୍ତି।
ଜାଣିପାରିବି ନା ଯେମିତି ହେଲେ ବି।
ସେ ପରବ ଦେଖିଲେଣି ନା ନାଇଁ?
ଦେଖିଥିବେ ବୋଧେ।
ତାଙ୍କ ସହିତ ଆପଣଙ୍କର ସମ୍ପର୍କ କେତେ ଦିନର ଥିଲା?
ଥିଲା, ଟିକେ ଚାଲିଥିଲା, ସେ ସ୍କୁଲ ଟାଇମରୁ ଇଞ୍ଜିନିୟରିଂ ଯାଏଁ ଟିକେ ଚାଲିଥିଲା ଆଉ।
ଇଞ୍ଜିନିୟରିଂ ପର୍ଯ୍ୟନ୍ତ ଚାଲିଥିଲା ପାଖାପାଖି। ଆପଣ ଫୋନରେ କଥା ହେଇଛନ୍ତି ତ ନା ଚିଠି ବେଳର ଲଭ୍ ଆପଣଙ୍କର?
ନା, ମୁଁ କ'ଣ 1960 ମସିହାରେ ନା କ'ଣ ଚିଠି?
ମାନେ ଭାଉଚର ବେଳର ପ୍ରେମ ତ, ମାନେ 10 ଟଙ୍କିଆ, 10 ଟଙ୍କିଆ କାର ବେଳର, ମାନେ ଯୋଉ 10 ଟଙ୍କିଆ, 20 ଟଙ୍କିଆ, 7 ଟଙ୍କା ଟକ୍ ଟାଇମ୍ ଆସିବ, ସେଇ ବେଳର ପ୍ରେମ ତ?
10 ଟଙ୍କିଆ କାର୍ଡ, ହଁ। ହଁ।
ସେ ସମୟରେ ଆପଣଙ୍କର ଲକ୍ଷ୍ୟ କ'ଣ ଥିଲା, ମ୍ୟାଡ଼ାମ ଜାଣିବା ପାଇଁ ଚାହୁଁଥିଲେ?
କୋଉ ଟାଇମରେ?
ସେଇ ଟାଇମରେ ମାନେ ଆପଣ ମାନେ
ପ୍ରତ୍ୟେକ ଦିନ ମୁଁ ନିଜକୁ ଆବିଷ୍କାର କରୁଛି। ନାଇନ୍ଥ କ୍ଲାସରେ ଲକ୍ଷ୍ୟ ଯାହା ଥିବ, ପ୍ଲସ୍ ଟୁରେ ଲକ୍ଷ୍ୟ ଅଲଗା ଥିବ। ମୁଁ ନାଇନ୍ଥ କ୍ଲାସରେ ଭାବୁଥିଲି ମୁଁ କ୍ରିକେଟର ହେବି। ପ୍ଲସ୍ ଟୁରେ ଭାବିଲି କି ମୁଁ ବହୁତ ବଡ଼ ଇଞ୍ଜିନିୟର ହେବି। ଇଞ୍ଜିନିୟରିଂ କଲା ପରେ ଜାଣିଲି କି ମୁଁ ଫିଲ୍ମ ମେକର ହେବି। ତ ତାପରେ ଫିଲ୍ମ ମେକର, ଆଉ କ'ଣ।
ନାଇଁ, ମୁଁ ଯେତେବେଳେ ମାନେ ପ୍ରେମକୁ ନେଇକି ଅନେକ ମାନେ ଜିନିଷ ଦେଖେ ସମାଜରେ, ତାକୁ ନେଇକି ବି ଆମେ ମୁଁ ବୁଝିଲି ଯେ ତ ପ୍ରେମିକା ଚାହେଁ ତା ପ୍ରେମିକ ମାନେ ଯୁଦ୍ଧ କରୁ।
ଏବେ ମୋର ପ୍ରେମ ହେଉଛି ଫିଲ୍ମ ମେକିଂ ଫାଷ୍ଟ। ନା, ସବୁ ପ୍ରେମିକା ଚାହାନ୍ତି।
ସବୁ ପ୍ରେମିକା ଚାହାନ୍ତି?
ନା, ମିଛ।
ନାଇଁ, ଆପଣ ତାହେଲେ
କିଛି ଜଣ ଚାହାନ୍ତି କି ଘରେ ବସିକି ଚା ମୁଁ ପିଏ, ଆଣୁ ସକାଳୁ ପରିବା ଆଣୁ, ଏ ବି ଚାହାନ୍ତି।
ନାଇଁ, ସେଟା ସ୍ତ୍ରୀ ଚାହେଁ, ପ୍ରେମିକା ଚାହେଁନି। ପ୍ରେମିକା ଚାହେଁ ଇଏ କମ୍ପିଟିସନ ହେଉଛି, ମାନେ ଡିବେଟ୍ କମ୍ପିଟିସନ ହେଉଛି, ମୋ ପ୍ରେମିକ ପ୍ରଥମ ହଉ। ମୋ ଲଙ୍ଗ ଜମ୍ପ ହେଉଛି, ମୋ ପ୍ରେମିକ ସେ ସ୍କୁଲ ଆପଣ ଯଦି କହୁଛନ୍ତି ତ କ୍ରିକେଟ ଖେଳ ହେଉଛି, ମୋ ପ୍ରେମିକ ଛକା ମାରୁ, ୱିକେଟ ପକାଉ। ତ ସ୍ତ୍ରୀ ହେଇଗଲା ପରେ, ସେଇ ପ୍ରେମିକା ଯେତେବେଳେ ସ୍ତ୍ରୀ ହେଇଯାଏ, ସେ ଚାହେଁ ମୋ ସ୍ୱାମୀ ସେ ଝଗଡ଼ା ଝାଟି ମାନେ ଯୋଉଟା ପ୍ରତିଯୋଗିତାମୂଳକ ଥାଏ।
ଆପଣ ମାନେ ଆପଣ ଏଇ ଯୋଉ ଟ୍ରାନଜିସନ ପିରିୟଡ଼ଟା ଜାଣିଛନ୍ତି, ଆପଣ ବାହାଘର ହେଇଗଲାଣି?
ହଁ, ହେଇଗଲାଣି।
ଆପଣ ସେ ଟ୍ରାନଜିସନ ପିରିୟଡ଼ଟା ଜାଣିଛନ୍ତି, ପ୍ରେମିକା କ'ଣ ଚାହେଁ, ସ୍ତ୍ରୀ କ'ଣ ଚାହେଁ। ଭାଇ, ମୁଁ ସେ ଟ୍ରାନଜିସନ ପିରିୟଡ଼ ଯାଏଁ ଯାଇନି, ତ ମୁଁ କେମିତି କହିପାରିବି?
ନା, ମୋର କହିବାର ଉଦ୍ଦେଶ୍ୟ ହେଉଛି ତ ମାନେ ମୁଁ ଏଇଥିପାଇଁ କହୁଛି, ମୋତେ ଲାଗୁଛି ଆପଣ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିଲେଣି। ସେଇଥିପାଇଁ ଯେ ସେ ପ୍ରେମିକା ବି ଆପଣଙ୍କୁ ଭାବୁଥିବ ଯେ ଆପଣ ଜଣେ ବଡ଼ ଫିଲ୍ମ ମେକର ହୁଅନ୍ତୁ, ଆପଣ ବି ନେଇକି ମାନେ ଯେତେବେଳେ ଜଣେ ପ୍ରେମ କରେ, ନିଜ ନିଜ ଭବିଷ୍ୟତକୁ ନେଇକି ଅନେକ କଥା ହୁଅନ୍ତି। ମୁଁ ବଡ଼ ହେଲେ ଏମିତି ହେବି, ଡକ୍ଟର ହେବି, ମୁଁ ବଡ଼ ହେଲେ ଇଞ୍ଜିନିୟର ହେବି, ମୁଁ ବଡ଼ ହେଲେ ଫିଲ୍ମ ମେକର ହେବି, ମୁଁ ବଡ଼ ହେଲେ ସୈନିକ ହେବି, ଏମିତି କଥାବାର୍ତ୍ତା ହୁଅନ୍ତି, ମାନେ ଲଭ୍ ଭିତରେ କଥାବାର୍ତ୍ତା ହୁଅନ୍ତି। ତ ସେ ସମୟରେ ଆପଣ ଫିଲ୍ମ ମେକର ହେବେ ବୋଲି କଥା ହେଇଥିଲା ନା ନାହିଁ? ନା ହେଇନଥିଲା?
ମତେ ଲାଗୁଛି ସେ କଥା ହେବା ପୂର୍ବରୁ ଭାଙ୍ଗି ଯାଇଥିଲା ବୋଧେ।
ଠିକ ଅଛି। ଆଚ୍ଛା, ତାଙ୍କୁ ଆଟଲିଷ୍ଟ ଗୋଟେ ବାର୍ତ୍ତା ଦେଇ ଦିଅନ୍ତୁ, ମୁଁ ଗୋଟେ ପ୍ରେମ ବିରହ ବେଦନା ସୀମା ବିବାଦକୁ ନେଇ ଗୋଟେ ସିନେମା ପରବ ଆଣିଛି।
ନା,
ଆପଣ ସଂସାରରେ ଭଲରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଆପଣ ଭଲରେ ରୁହନ୍ତୁ, ମୁଁ ଭଲରେ ରୁହେ।
ରୁହନ୍ତୁ।
ତାପରେ ଆପଣ ଟିକେ ଆସି ମୋ ସିନେମା ଦେଖିଦିଅନ୍ତୁ।
ଯେତେବେଳେ ସୀମାରେଖାର କଥା ଆସିଛି, ଏତେ ବିବାଦ ଚାଲିଛି, ମୁଁ ଓଡ଼ିଆ ପିଲା ହେଇକି ବି ମୁଁ ପରବର କଥା ଉଠେଇ ପାରୁଛି, ସମାଧାନର କଥା ଉଠେଇ ପାରୁଛି, ମୁଁ ଆଉ କାହାର ବି ଭଲ ଚାହିଁ ପାରୁଛି, ମାନେ ମୁଁ ଆମ ଟିମ୍ ସମସ୍ତେ, ଦେନ୍ ମୁଁ ଯାହା ଯିଏ ମୋର ଏକ୍ସ ଥିଲା, ମୁଁ ତାର କାହିଁ ବିଷୟରେ କାହିଁ ଖରାପ ଚାହିଁବି? ସେଇ ଭଲରେ ଥାଉ, ଭଲରେ ରହୁ, ବାସ୍, ସରିଲା।
ବହୁତ ବହୁତ ଧନ୍ୟବାଦ।
Thank you, thank you.
ପରବ ଉପରେ ଏତେ ସମୟ କଲେ।
Thank you, Thank you.
ଘର ପୁରୀ ଭାଇ?
ପୁରୀ।
ପୁରୀରୁ ପରବ ସଫଳ ହଉ, ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା।
Thank you.
ରହୁଛୁ, ନମସ୍କାର।